ସୋ what, ଏ ରାୟବାବୁ ତ ଫୋନ୍ ବି ଉଠାଉନାହାନ୍ତି। ହେ ଭଗବାନ, ଆଜି ଯଦି ରାୟବାବୁ ଟଙ୍କା ଆଣି ନ ଦିଅନ୍ତି ତାହେଲେ ତ ମୁଁ ପୁରାପୁରି ଭାସିଯିବି। କ'ଣ କରିବି ଯେ?
ଏ, ସେ ଲାଇଟ୍ ଠିକ୍ ସେ ଲଗା। ସେପଟେ କାହିଁ ଫାଙ୍କା ଅଛି? ଏ ମିତା, ଏ ଏବେ ମରିଥାନ୍ତୁ। ଅନ୍ଧକ ଭଳିଆ ଚାଲୁଛୁ କ'ଣ? ଆଉ ତମେ ମାନେ ହୁସିଆର ହେଇକି ଲାଇଟ୍ ଲଗେଇ ପାରୁନ?
ମ୍ୟାଡ଼ାମ।
ଆଉ ତୁ ଏଠି କ'ଣ ବାହାରେ ବୁଲି ବୁଲି ଆମ ବଙ୍ଗଳା ଉପରେ ନଜର ପକାଉଥିଲୁ? ତତେ କହିଥିଲି ନା ପଇସା ଆଣିଦେବୁ। ତୋ ଝିଅମାନେ 3 ଦିନ ହେଲାଣି ଏଠି ବସି ବସି ଖାଲି ମାଗଣାରେ ଗେଫା ମାରୁଛନ୍ତି। ଆଉ ତୋର ଯୋଉ ସେ ଝିଅ ଦିଆ, ତା ମୁହଁ ବି ମୁଁ ବନ୍ଦ କରିଦେବି ଏ ଘରକୁ ଆସିଲେ। ଅବଶ୍ୟ ଯଦି ସେ ଘରକୁ ବୋହୂ ହେଇକି ଆସେ, ଟଙ୍କା ନାହିଁ ତ ବାହାଘର କଥା ଭୁଲିଯା।
ନାଇଁ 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 ମ୍ୟାଡ଼ାମ, ମୁଁ ଟଙ୍କା ମଗେଇଛି, ଆଜି ଆସି ପହଞ୍ଚିଯିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଠିକ୍ ସେ କାମ କରିପାରୁନ? ହଁ, ଗୋଟେ ବି ଲାଇଟ୍ ଠିକ୍ ସେ ଲଗେଇ ପାରୁନ। ପଇସା ତାହେଲେ ତମକୁ କ'ଣ ପାଇଁ ଦେବି? ବ୍ଲଡ ରେଡ୍ କ୍ରିମ୍ର ସନ୍ କ'ଣ ଜାଣିପାରୁନ?
ଆରେ ବାহ, ମୁଁ 3 ଦିନ ହେଲା ଦେଖୁଛି ସୋନା ବୋହୂ ସବୁ ଡେକୋରେସନ୍ ଏକୁଟିଆ କରୁଛି। ଭାରି ପରିଶ୍ରମୀ ବୋହୂଟା।
ବଳବନ୍ତ ରାୟ ପରିବାରର ବୋହୂ, ତାଠୁ ଏତିକି ଆଶା କରାଯିବା କଥା ନା?
ଆରେ, ମୋ ଗେଲା ଦିଅରଙ୍କ ବାହାଘରରେ ମୁଁ ଏତିକି କରିବିନି ତ ଆଉ କିଏ କରିବ?
ଏତେ ପରିଶ୍ରମ କଲଣି, ସଙ୍ଗୀତଟା ଆରମ୍ଭ କରିଦେଲେ ଭଲ ଲାଗନ୍ତା।
ହଁ, ଆଉ ଆମମାନଙ୍କ ଫଟୋ ଉଠାଇବା ପାଇଁ ମୁଁ ରିଷଭଙ୍କ ସାଙ୍ଗକୁ ଡାକିଛି। ଆଉ ସିଏ ନା ପୁରା ନ୍ୟାସନାଲ୍ ଲେଭେଲର ଫଟୋଗ୍ରାଫର। ସିଏ ତ ପୁରା ସେଲିବ୍ରିଟି ମ୍ୟାରେଜ୍ ଭଳି ଫଟୋ ଉଠେଇବେ।
ହଁ, ମୋ ସାଙ୍ଗ ବହୁତ ଭଲ ଫଟୋ ଉଠାଏ।
ଆଚ୍ଛା ରିଷଭ, ମିନୁ ଆଣ୍ଟି କାହାନ୍ତି?
ତାହେଲେ ଆମେ ସଙ୍ଗୀତ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଯିଏ ପ୍ରଥମେ ଷ୍ଟାର୍ଟ କରିବେ ମୁଁ ତାଙ୍କୁ ଡାକୁଛି। ଆଉ ସ୍ୱାଗତ କରିବନି ମୋର?
ପ୍ରିୟା, ଟିକେ କଲ୍ କରିକି ଦେଖିଲୁ ସେ ପାର୍ଲର ବାଲି ଦିଦି ଏଯାଏଁ ଆସିନାହାନ୍ତି କ'ଣ ପାଇଁ?
ଦି, ସେ ବୋଧେ ଲେଟ୍ରେ ଆସିବେ। ଏମିତିରେ ରିୟା ଦି ତାଙ୍କୁ ବାହାରେ ୱେଟ୍ କରିଛି।
ମୁଁ ଅଧଘଣ୍ଟା ହେଲାଣି ଫୋନ୍ ଟ୍ରାଏ କରୁଛି, ସେ ରିସିଭ୍ ହିଁ କରୁନାହାନ୍ତି।
ଇଏ କ'ଣ ପ୍ରିୟା?
ଦି, ଏଇଟା ଚିକି ଦି ପଠେଇଛନ୍ତି। ସେ କହିଛନ୍ତି କି ଦିଆ, ମୁଁ ବାହାଘର ଆଗରୁ ପହଞ୍ଚିଯିବି, ତମେ ତା ଭିତରେ ଏ ୱାର୍ଲଡ କ୍ଲାସ୍ ପ୍ରଡ଼କ୍ଟ ଯାହା ମୁଁ ପଠେଇଛି ତାକୁ ଲଗେଇ ପୁରା ହିରୋଇନ୍ ଭଳି ଦିଶିବ। ମୁଁ ଜଲ୍ଦି ଯାଇ ପହଞ୍ଚୁଛି, ଚିକି। ଦି, ମୁଁ ରିୟା ଦିକୁ ଯାଇ ଡାକି ଆଣୁଛି, ସେ ତ ମେକଅପ୍ ଷ୍ଟାର୍ଟ କରିଦେବ।
ଠିକ୍ ଅଛି। ସୋନା, ଇଏ ମୋ ପୁରୁଣା ଫ୍ରେଣ୍ଡ ରୁହି।
ହ୍ୟାଲୋ।
ବହୁତ ଖାସ ଫ୍ରେଣ୍ଡ ଏ ମୋର। ଇଏ ବହୁତ ବଢ଼ିଆ ମେକଅପ୍ କରେ। ସିଦ୍ଙ୍କ ପାଇଁ ମୁଁ ଆକୁ ଡକେଇଛି।
ଫୋ, କାମ କଥା ପରେ, ଏବେ ଗୋଟେ ଡାନ୍ସ ହେଇଯାଉ। ମ୍ୟୁଜିକ୍।
मैं नशे में या मुझ में नशा है, हर तरफ बस धुआं ही धुआं है। मैं नशे में या मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा, ऐसी अदाएं मेरी। हाँ। ओ, मुंगड़ा मुंगड़ा, मैं गुड़ की डली, मांगता है तो आजा रसिया, नहीं तो मैं ये चली। ए मांगता है तो आजा रसिया, नहीं तो मैं ये चली। मुंगड़ा मुंगड़ा मुंगड़ा, मैं गुड़ की डली, मांगता है तो, मांगता है तो आजा रसिया, नहीं तो मैं ये चले। मांगता है तो आजा रसिया, नहीं तो मैं ये चले। ओ ले भैया था गोरी गुलाबी, ले भैया था गोरी गुलाबी, दारू की बोतल छोड़ ओरे अनाड़ी शराबी, दारू की बोतल छोड़ ओरे अनाड़ी शराबी, ओ शराबी मुंगड़ा मुंगड़ा मुंगड़ा, मैं गुड़ की डली।
जरा तेरा नशा मैं चख लूं, आया मैं तेरी गली। जरा तेरा नशा मैं चख लूं, आया मैं तेरी गली।
मांगता है तो आजा रसिया, नहीं तो मैं ये चले।
ଗୋଟେ ରାତି ପାଇଁ ଯଦି ଏମିତି ଗୋଟେ ଝିଅ ମିଳିଯାଆନ୍ତା ନା, ତାହେଲେ ସବୁ ଋଣ ଛାଡ଼ି ଦିଅନ୍ତି। ଛାଡ଼ିଦେବି କ'ଣ, ନିଜ ଉପରେ ଋଣ ଚଢ଼େଇ ଦେବି 100% ସୁଧରେ।
ହ୍ୟାଲୋ।
ହ୍ୟାଲୋ ମିତା ମ୍ୟାଡ଼ାମ, ଆପଣଙ୍କର ପଇସା ନେଇକି ଆସିଛି।
Wait a second. Show me your I card.
ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ଗେଟ୍ ପାଖ କାନ୍ଥ ଉପରେ ରଖିଦିଅନ୍ତୁ, ମୁଁ ଯାଇ ନେଇ ଆସିବି।
ଠିକ୍ ଅଛି ମିତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯେତେ ଶୀଘ୍ର ପଇସାଟା ଦେଲି, ମୋତେ ମଧ୍ୟ ଠିକ୍ ସେଇଭଳିଆ ମୋ ସୁଧ ସହିତ ପଇସାଟା ଫେରେଇ ଦେବେ।
ଆଜ୍ଞା, ନିଶ୍ଚୟ।
ଆରେ ମାମା, ତମେ ଏକୁଟିଆ? ତୁମ ଘର ଲୋକ କେହି ଆସିନାହାନ୍ତି?
ସେ ପଛରେ ଆସିବେ, ସେ ବାଟରେ ଅଛନ୍ତି। ମୁଁ ଆଗ ପଳେଇ ଆସିଲି। ମୋର ବହୁତ ନାଚ ଗୀତ ଅଛି ତ, ମୁଁ ଖାଇବା ପିଇବା କରିବି।
ଆଚ୍ଛା।
ଏ ହାବିଲଦାର ଛୁଆ ସାଙ୍ଗରେ ଖେଳିବା ସମୟରେ ମୁଁ ଯାଇ ଟଙ୍କା ନେଇ ଆସେ। ଆରେ, ମୋ ବ୍ୟାଗ, ମୋ ବ୍ୟାଗ ଧର, ଚୋର ନେଇଗଲା ମୋ ବ୍ୟାଗ, ଧର ଧର, ଚୋର ନେଇଗଲା। ଆରେ ଧର ଧର, ଚୋର ମୋ ବ୍ୟାଗ ନେଇଗଲା। ଆରେ ମୁଁ ମୋ ଝିଅ ବାହାଘର କେମିତି କରିବି? ଚୋର ଧର, ଆରେ କିଏ ଧର, ପ୍ରଭୁ। ଆରେ ମୋ ଝିଅ ବାହାଘର, ମୁଁ ଏବେ ଟଙ୍କା କୋଉଠୁ ଆଣିବି? ଆରେ କିଏ ଧର, ଚୋର।
ଏଇ, ଏଠି ଶୁଣ।
ଏଇ, ମୋ ବାହାଘର ଡ୍ରେସ୍ କାଇଁ? କ'ଣ ବାହାଘର ଶୁଭ ବେଳା ଗଡ଼ିଗଲା ପରେ ପିନ୍ଧିବି?
ସିଦ୍ ଭାଇ, ତମେ ତାଙ୍କ ଉପରେ କ'ଣ ପାଇଁ ମିଛଟାରେ ରାଗୁଛ? ଆଚ୍ଛା, ତମ ବାହାଘର ଯୋଡ଼ା କ'ଣ ଚାକର ଚାକରାଣୀଙ୍କ ପାଖରେ ରହିବ? ମୁଁ ତ ତମ ପାଇଁ ସ୍ପେଶାଲ ସିଲେକ୍ଟ କରିକି ମଗେଇଛି, ଦେଖ।
ଆରେ ଅଦିତି, ଏ ପଗଡ଼ିଟା ଟିକେ ଢିଲା ହଉଛି।
ଢିଲା ହଉଛି?
ହୁଁ।
ଦେଖି। ଭାଇ।
ଆରେ ଆରାମସେ।
ଆୟନ ଭାଇଙ୍କୁ ତ ପୁରା ପରଫେକ୍ଟ ଫିଟ୍ ହଉଛି। ଆଉ ଏମିତିରେ ଆୟନ ଭାଇଙ୍କ ମ୍ୟାରେଜ ତ ଫର୍ଷ୍ଟ ହବାର ଥିଲା ନା।
ଅଦିତି, ତୁ ବି ମୋ ସହିତ ମଜାକ କରିବୁ? ଆରେ ୟାର, ମତେ ଏସବୁ ମଜାକ ପସନ୍ଦ ନୁହେଁ।
ଆରେ ଆରେ, ରାଗ ନା, ରାଗ ନା, ସେ ବାସ୍ ମଜା କରୁଥିଲା। ଏମିତିରେ ବି ମୋର ବି ବାହା ହେବାର ଇଚ୍ଛା ନାହିଁ। ନେ।
ତୁ ଏବେ ଯାଇ ସିଦ୍ଙ୍କ ମାଇଣ୍ଡ ଚେଞ୍ଜ କର, ମୁଁ ଯାଇ ସେପଟେ ଦେଖୁଛି ପଇସା ଆସିଲାଣି କି ନାହିଁ।
ସିଦ୍।
ଆଜି ତ ଫୁଲ ବୋବାଲ ହବ।
Sid sir, right? Hi, this is Ruhi.
Hi.
ଆପଣଙ୍କ ମେକଅପ୍ କରିବାକୁ ହବ। ଏନିୱେଜ୍, ଆପଣଙ୍କ ଚେହେରା ତ ଯେମିତି ହେଇଛି, ମେକଅପ୍ର କିଛି ଦରକାର ନାହିଁ, but let's try.
Okay.
Should we go?
Hello.
କ'ଣ ହେଲା ତରୁଣ?
ଆରେ, ମୁଁ ଜଷ୍ଟ ଏବେ ଘରୁ ବାହାରୁଥିଲି, ଆଉ 2-3 ଘଣ୍ଟା ଲାଗିବ ତୋ ପାଖରେ ପହଞ୍ଚିବାକୁ। ଆଚ୍ଛା, ତୋ କହିବା ଅନୁସାରେ ମୁଁ ତୋ ପାଇଁ 2-3ଟା ଘର ଦେଖିଛି। ଆରେ, ତୁ ଏମିତି କହୁଛୁ କାହିଁକି? ତୁ ବୁଝିପାରୁଛୁ ତ, ଘର ଲୋକଙ୍କୁ ଛାଡ଼ି ଦୂରରେ ରହିବାଟା ବହୁତ କଷ୍ଟ।
ଆରେ ନାଇଁ, ସେମିତି କିଛି ନାହିଁ। ମୁଁ ବାସ୍ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି। ମୋତେ ଏବେ ବାସ୍ ବାହାରକୁ ଯାଇକି ନିଜକୁ ପ୍ରୁଫ୍ କରିବାକୁ ପଡ଼ିବ।
ଆରେ, ସେମିତି ହେଲେ ତ ମୋ ଘରର କବାଟ ତୋ ପାଇଁ ସବୁବେଳେ ଖୋଲା ଅଛି।
ଆଚ୍ଛା ହଉ, ତୁ ଆସିକି ପହଞ୍ଚ, ଆମେ ଆରାମସେ ଏ ବିଷୟରେ ପରେ ଡିଟେଲ୍ସରେ କଥା ହେଇଯିବା। ରହିଲି।
ଠିକ୍ ଅଛି।
ଏକରେ ତ ଏ ଘରେ ମୋ ପୁଅର ଅସ୍ତିତ୍ୱ କେହି ବୁଝୁନାହାନ୍ତି, ତା ସାଙ୍ଗକୁ ପୁଣି ସିଏ ଘର ଛାଡ଼ି ଯିବାକୁ ବସିଛି। ତାକୁ କ'ଣ ଏଇଥିପାଇଁ ମୁଁ ବଳବନ୍ତ ରାୟଙ୍କୁ ଦେଇଥିଲି, ସିଏ ବାଧ୍ୟ ହେଇ ଘର ଛାଡ଼ି ଚାଲିଯାଉ ବୋଲି? ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତୋର କିଛି ହେଇନି ତ?
ଅଲେ ଦିଦି, ଚୋରକୁ ଧର।
ଚୋର ପଳେଇଲାଣି। ଆମର ତ ବ୍ୟାଗ୍ ଦରକାର ଥିଲା ନା, ବ୍ୟାଗ୍ ମିଳିଗଲା, ଚାଲ ଯିବା।
ତମେ ମତେ ଜଗି ଜଗି ଚାଲ, ନହେଲେ ପୁଣି ଥରେ କିଏ ବ୍ୟାଗ ନେଇଗଲା।
ଠିକ ଅଛି, ଚାଲ।
ଏଠି ଆଉ କେତେ ସମୟ ଏମିତି ବସିକି ରହିବି?
Don't worry, Sid. I mean, Sid sir. Being a professional model, ମୁଁ ବହୁତ ସାରା ଲୋକଙ୍କ ସହିତ ଡେଲି ଡେଲି ଦେଖା ହୁଏ, so I know your mood. So ଆପଣ ରିଲାକ୍ସ ହେବା ଦରକାର। I'll help you.
ନାଇଁ, ଦିଆ ଯଦି ଦେଖନ୍ତି ତାହେଲେ ଗଣ୍ଡଗୋଳ ହେଇଯିବ।
ଆରେ, don't worry, ବେଶୀ ହାର୍ଡ ନାହିଁ, ଜଷ୍ଟ ଅ ଲାଇଟ୍ ପେଗ୍। ଏମିତି ଖରାପ ମୁଡ୍ରେ ବାହାଘର ମଜା ହିଁ ମିଳିବନି ନା। What say? ମୁଁ ନା ବୁଝିପାରୁନି ଯେ ଆପଣ ଏତେ ୟଙ୍ଗ ଏଜ୍ରେ ବାହା ବି କାହିଁ ହେଉଛନ୍ତି। ଆପଣ ଜାଣିଛନ୍ତି କେତେ କେତେ ଜିନିଷ ମିସ୍ କରିବେ ଆପଣ ଲାଇଫରେ। ସି, I understand, ସେ ସେ ଝିଅ ଯେତେ ବି ଭଲ ହେଇଥାଉ ପଛେ। ଆପଣ ବୁଝିପାରୁଛନ୍ତି ତ ଆପଣ ଲାଇଫରେ କ'ଣ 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 ମିସ୍ କରିବେ? ହଁ, ଅବଶ୍ୟ ଆପଣ ତାଙ୍କୁ ଭଲ ପାଉଛନ୍ତି ଯେତେବେଳେ ମୁଁ କିଛି କହିବିନି ସେ ବିଷୟରେ।
ତମେ କହିବାର ମାନେ କ'ଣ? କ'ଣ ହରେଇଦେଲି ମୁଁ?
ମାଛ ତ ଏବେ ଜାଲରେ ଫସିଛି।
ମା ଦିଆ, ମୁଁ ସବୁବେଳେ କ'ଣ ଭାବେ ଜାଣିଛୁ? ମୁଁ ଭାବେ ତୁ ଯେହେତୁ ଘରର ବଡ଼ ଝିଅ ନା, ତୁ ତୋ ଦି ଭଉଣୀଙ୍କର ଆଗ ବାହା ସାହା କରିସାରିବା ପରେ ତୁ ତୋ ବାହାଘର କଥା ଚିନ୍ତା କରିବୁ। ହେଲେ ତୁ ତ ଆଗ ବାହା ହେଇଗଲୁ, ଏବେ ଏମାନେ କ'ଣ କରିବେ? ଜଣେ ତ ହିରୋଇନ୍ ହବ ହବ ବୋଲି ହେଇପାରିଲାନି, ଆଉ ପ୍ରିୟା ସବୁବେଳେ ମୋବାଇଲରେ ଲାଗି ରହିଲା। ଛାଡ଼।
ମିନୁ ଆଣ୍ଟି, ମୁଁ ମୋ ଭଉଣୀମାନଙ୍କ ପାଇଁ ହିଁ ବାହା ହେଉଛି। ତମଠୁ ଆଉ କ'ଣ ଲୁଚେଇବି ମିନୁ ଆଣ୍ଟି? ମା ବହୁତ ବର୍ଷ ଧରି ସ୍ୱପ୍ନ ଦେଖିଛନ୍ତି ଯେ ଆମେ ବଡ଼ ମଡେଲ ହବୁ, ନହେଲେ ଗୋଟେ ବଡ଼ ଘରକୁ ବାହା ହେଇକି ଯିବୁ।
ହଁ, ସେଇଟା ବି ଠିକ୍ କଥା। ମିତା ସବୁବେଳେ କହୁଥିଲା, ଆମେ ସିନା ଗରିବ ଘରେ ଜନ୍ମ ହେଇଛୁ ସତ, ହେଲେ ମରିବୁ ଧନୀ ହେଇ। କିନ୍ତୁ ଏବେ କ'ଣ ହବ ଦେଖାଯାଉ, କାହା ସ୍ୱପ୍ନ ପୂରଣ ହେଉଛି।
ମାନେ?
ମାନେ ସିଦ୍ ଭାଇଙ୍କ ବିଷୟରେ ତମେ ଟିଭିରେ ଯାହା ଯାହା ସବୁ ଦେଖିଛ, ଶୁଣିଛ, ତାପରେ ବି ତମେ ତମ ସ୍ୱଇଚ୍ଛାରେ ତାଙ୍କୁ ବାହା ହେବାକୁ ଯାଉଛ।
ଆଦିତି ମ୍ୟାଡ଼ାମ୍, ଦି ଜଣ କେବେ ସେମ୍ ହେଇନଥାନ୍ତି। ଆମେ ଦି ଜଣ ମିଶିକି ସବୁ ସିଚୁଏସନକୁ ସମ୍ଭାଳି ନେବୁ।
କିନ୍ତୁ ମତେ ତ ଲାଗୁଛି ବହୁତ କମ୍ପ୍ରମାଇଜ କରିବାକୁ ପଡ଼ିବ ତମକୁ।
କମ୍ପ୍ରମାଇଜ କରିଲେ ହିଁ ତ ରିଲେସନସିପ୍ ଷ୍ଟ୍ରଙ୍ଗ ହୁଏ। ମୋତେ ତ ଜଣେ ଭରସା ଦେଇଛନ୍ତି ଯେ ସେ ମୋର ଆଉ ମୋ ପରିବାରର ଖିଆଲ ରଖିବେ।
ସରି, ଆକ୍ଚୁଆଲି ମୁଁ ସିଦ୍ ପାଇଁ ଗୋଟେ ସ୍ପେଶାଲ ବ୍ରୋଞ୍ଚ ଅର୍ଡର କରିଥିଲି, ସେପଟେ ଡ୍ରୟରରେ ଅଛି।
ୱାଓ, କ'ଣ ଲାଗୁଛୁ ଦିଦି!
ଏତେ ସୁନ୍ଦର ବୋହୂ ମିଳିବ ବୋଲି ବଳବନ୍ତ ରାୟ ଘର କେବେ ଭାବି ବି ନଥିବେ।
ଆଉ ନୁହେଁ ତ କ'ଣ, ଆମ ଦିଆ ଦି ସେମିତି।
ତୁ ପୁଣି ଥରେ ହୁଡ଼ି ପିନ୍ଧିବା ଆଗରୁ ନା ଚାଲ ଜଲ୍ଦି ଜଲ୍ଦି ଗୋଟେ ସେଲ୍ଫି ନେଇଯିବା।
ମ୍ୟାଡ଼ାମ୍, ଆସନ୍ତୁ ନା। ନାଇଁ ନାଇଁ, ମୋ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି ଗେଷ୍ଟ ମାନେ ଆସି ପହଞ୍ଚିଯିବେ। ତମମାନେ ଗୋଟେ କାମ କର, ଜଲ୍ଦି ରେଡ଼ି ହେଇକି ତଳକୁ ଆସ। ଆଉ ହଁ, ପରଫର୍ମାନ୍ସ ପାଇଁ ଅଲଗା ଜାଗା ପ୍ରିପେୟାର ହେଇଛି, ସେଇଠି ସେଲ୍ଫି ନେବା।
ଦିଦି, ଚାଲ। ତମେ ଦି ଜଣ ଯାଅ, ମୋତେ 2 ମିନିଟ୍ ଟାଇମ୍ ଦିଅ ମେଣ୍ଟାଲି ପ୍ରିପେୟାର ହେବା ପାଇଁ।
ଅଦିତି, ସରି, ମୁଁ ଭାବିଲି ଅଦିତି ଅଛି ବୋଧେ। It's okay.
Answer 1 minute.
ହଁ, କୁହ।
ମୁଁ ଖାଲି ପଚାରୁଥିଲି ମୁଁ କେମିତି ଲାଗୁଛି।
ବଳବନ୍ତ ରାୟ ପରିବାରର ବୋହୂ ଭଳି।
Thank you, ଆପଣ ମୋର ସେଲ୍ଫ କନଫିଡେନ୍ସ ବଢ଼େଇ ଦେଲେ। ଏବେ ମୁଁ ସବୁ କଠିନ ପରିସ୍ଥିତି ସହିତ ଲଢ଼ିପାରିବି। ଯଦି ମୋତେ ଗୋଟେ ଫ୍ରେଣ୍ଡ ହିସାବରେ ଆପଣଙ୍କର ହେଲ୍ପ ଦରକାର ପଡ଼ିବ, ଆପଣ ମୋ ସାଥ ଦେବେ ନା?
ଡେଫିନେଟଲି ଦିଆ, ମୁଁ ସବୁବେଳେ ତମ ସହିତ ଅଛି। No problem.
ମୁଁ ଜଷ୍ଟ ଯେମିତି କହୁଥିଲି, ଆପଣ ମୋ କଥାରେ ଧ୍ୟାନ ଦିଅନ୍ତୁନି ମ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି। କୁହ, ବହୁତ କିଛି ହରେଇଦିଏ ବୋଲି କାହିଁ କହିଲ?
ନାଇଁ, ମୋ ପର୍ସପେକ୍ଟିଭରେ you are the Sid Balwant Rai. ସୋସାଇଟିର ଗୋଟେ ଇମେଜ୍ ଅଛି ଆପଣଙ୍କର, ହଁ ନା? ଲୋକମାନେ ତ ଭାବୁଥିଲେ କି ସିଦ୍ ବଳବନ୍ତ ରାୟ ନା ଆଟଲିଷ୍ଟ କୋଉ ଗୋଟେ ମଡେଲକୁ କି ଗୋଟେ ହିରୋଇନକୁ କିଛି ନହେଲେ ଗୋଟେ ଆଟଲିଷ୍ଟ ରିଚ୍ ଝିଅ ତ ଡିଜର୍ଭ କରନ୍ତି ଆପଣ, ହଁ ନା? ଏନିୱେଜ୍, ଟିକେ ଭାବନ୍ତୁ, ଏବେ ତ ଲୋକ ଆପଣଙ୍କୁ ଚିହ୍ନିବେ, କିନ୍ତୁ ସେଇ ସିଦ୍ ବଳବନ୍ତ ରାୟ ଭାବେ ଯିଏ ନିଜ ଚାକିରାଣୀର ଝିଅକୁ ବାହା ହେଇଛି। କେବେ ଭାବିଛନ୍ତି ଲୋକେ ଯଦି ଆପଣଙ୍କୁ ସେମିତି ଭାବିଲେ ଆପଣଙ୍କ ବିଜନେସ୍ ଉପରେ କ'ଣ ପ୍ରଭାବ ପଡ଼ିବ?
ହେଲେ ବାହାଘର ସହିତ ବିଜନେସର କ'ଣ ଲିଙ୍କ?
ଅଛି, ଡେଫିନେଟଲି ଅଛି। ସି, ଆପଣଙ୍କ ମେକଅପ୍ ପ୍ରଡକ୍ଟ ମୁଁ ୟୁଜ୍ କରେ, ଆମ ରିନାଉଣ୍ଡ ମଡେଲ। କେବେ ଭାବିଛନ୍ତି ମୁଁ କାହିଁକି ଆପଣ ମେକଅପ୍ ପ୍ରଡକ୍ଟ ୟୁଜ୍ କରେ? କାରଣ ଆପଣ ଜଣେ ହଟ୍, ରିଚ୍, ଷ୍ଟାଇଲିଶ ଗାଏ। ସେଇଥିପାଇଁ ତ ସବୁ ଝିଅ ବିବି ବ୍ୟୁଟିର ପ୍ରଡକ୍ଟ ୟୁଜ୍ କରନ୍ତି। ଏନିୱେଜ୍, ଆପଣ ଭାବିଛନ୍ତି ଯେତେବେଳେ ସମସ୍ତେ ଜାଣିଦେବେ, ରୁମର୍ସଟା ସ୍ପ୍ରେଡ୍ ହେଇଯିବ କି ଆପଣ ଗୋଟେ ଚାକିରାଣୀର? ଏନିୱେଜ୍, ମୋର କ'ଣ ଗଲା, it's your personal thing, but ଫିର୍ ବି ସମସ୍ତେ ତ ଆପଣଙ୍କ ପ୍ରଡକ୍ଟରୁ ମୁହଁ ଫେରେଇ ନେବେ ନା। ନା ଆପଣଙ୍କ ପାଖରେ ଥିବେ ମଡେଲ୍ସ, ନା beautiful girls, all over in a single minute, ଏମିତି ଏମିତି।
ମୁଁ ମୋ ବିଜନେସ୍ ବୁଡ଼େଇ ଦେବାକୁ ଚାହୁଁଛି? ନାଇଁ, ମୁଁ ଡାଡଙ୍କ ସହିତ କଥା ହେବି, ଆୟନ ଭାଇଙ୍କ ସହିତ କଥା ହେବି, ନହେଲେ ଦିଆଙ୍କ ସହିତ କଥା ହେବି।
କାମ୍ ଡାଉନ୍, ରିଲାକ୍ସ। ଆଉ ଗୋଟେ ପେଗ୍ ବନେଇ ଦଉଛି। ଆକ୍ଚୁଆଲି ଆପଣ ଯାହା କରୁଛନ୍ତି ନା, ସେଥିରୁ ପଛକୁ ହଟିବା କଥା ନୁହଁ, ନୋ? ସୋ ରିଲାକ୍ସ ରୁହନ୍ତୁ, ରିଲାକ୍ସ, have ଇଟ୍, ନହେଲେ ମୋ ମେକଅପ୍ ଖରାପ ହେଇଯିବ ନା।
ହେ
କି ସୋନା ତମ ଝିଅ ବାହାଘର ନିଶ୍ଚୟ ଭାଙ୍ଗିଦେବ। ଏ ମିତା, ତୁ ଏଠି ତଳେ ବସି କାହିଁକି କାନ୍ଦୁଛୁ? ଆଚ୍ଛା, ତୋ ଭିକାରୀ ଅବସ୍ଥା କଥା ଆଉ ମନେ ପଡ଼ିଗଲା ନା କ'ଣ? ହଉ ହଉ, ଛାଡ଼ ଛାଡ଼ ସେସବୁ କଥା। ଶୁଣ, ସଙ୍ଗୀତ ଷ୍ଟାର୍ଟ ହେଇଗଲାଣି ଆଉ ତୋ ଟାଇମ୍ ବି ସରିଯାଇଛି। ଟଙ୍କା ତ ଦେଲୁନି, ତେଣୁ ତୋ ଝିଅ ବାହାଘର କଥା ଭୁଲିଯା।
Sona madam, Sona madam, ମୋ କଥା ଶୁଣନ୍ତୁ। ସୋନା ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। Madam, Sona madam, Sona madam, Sona madam, please please madam, ମତେ ଆଉ କିଛି ସମୟ ଦିଅନ୍ତୁ, ମୁଁ ଆରେଞ୍ଜମେଣ୍ଟ କରୁଛି ନା। ହଁ, ମାତ୍ର କିଛି ସମୟ ଦିଅନ୍ତୁ, please please. Madam, madam, madam.
ବାବା,
କ'ଣ ହେଲା?
ଗୋଟେ କଥା କହିଥାନ୍ତି।
ରୁହ, ତମ ବ୍ୟାଗ୍ ନିଅ। ମତେ ମିତା ଆଣ୍ଟି କହିଥିଲେ ନଜର ରଖିବା ପାଇଁ, କିନ୍ତୁ ମୁଁ ଖେଳିବାକୁ ପଳେଇଲି। ସରି।
ସୋନା, ଏ ବ୍ୟାଗରେ କ'ଣ ଅଛି?
ସୋନା, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ନାଇଁ ଭାଇ, କିଛି ଅସୁବିଧା ନାହିଁ ତ।
ଆରେ ନାଇଁ ନାଇଁ ସୋନା ମ୍ୟାଡ଼ାମ, ଯଦି କିଛି ଦରକାର ଥିବ ନିଶ୍ଚୟ କହିବେ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ନେକ୍ସଟ ପରଫର୍ମାନ୍ସ ଷ୍ଟାର୍ଟ ହବ। ମିତା, ଟିକେ ଆଡ଼େ ଶୁଣିଲୁ। ମିତା, ତୁ ଏତେ ପଇସା ପାଇଗଲୁ ଯେ ଛୁଆଟାକୁ ପଇସା ବ୍ୟାଗ୍ ଦେଇ ଖେଳିବାକୁ ପଠେଇଦେଲୁ?
ମ୍ୟାଡ଼ାମ, ଆମେ ଗରିବ ସତ, ହେଲେ ଆମ ପାଇଁ ପଇସାଠୁ ବଡ଼ ଇଜ୍ଜତ ଆଉ ମାନବିକତା।
ଆମ ପୋଲିସ ଭାଇମାନଙ୍କୁ ସାଲାଡ।
ରୁହି, ସେ ମିତା ମହାନ୍ତି ତ ସତରେ ପଇସା ଦେଇଦେଲା।
ବାସ୍, ଆମ ପାଖରେ ଏବେ ଗୋଟିଏ ହିଁ ରାସ୍ତା ଅଛି, ସିଦ୍କୁ ଘରୁ ପଠେଇଦେବା। ଆଚ୍ଛା ଶୁଣ ଶୁଣ, ତମ ପ୍ଲାନ୍ ଏବେ କୋଉ ଯାଏଁ ଗଲା?
Yep, babes. All done, makeup done. And ମଦ ବି ପିଇ ଦେଇଛି। ହଁ,
ତାକୁ ତମେ ଏବେ ତଳକୁ ନେଇକି ଆସ। ବାକି ବାହାଘର ପରିବେଶ ତମେ ତା ମୁଣ୍ଡରେ ଯାହା ପୁରେଇବା କଥା ପୁରେଇ ଦିଅ। ଓକେ?
କୁଲ୍।
ଆନ୍ସର କଥା କ'ଣ, ଆପଣ ଏ ଯାଏ ରେଡ଼ି ବି ହେଇନାହାନ୍ତି?
ନାଇଁ, ରେଡ଼ି ହେବି ଆଉ ଟିକେ ପରେ। ଆରେ ବାह, ଆପଣ ତ ଫୁଲ୍ ରେଡ଼ି, ସନଗ୍ଲାସ୍ ବି ଲଗେଇଛନ୍ତି, ବଢ଼ିଆ।
ସୋ what answer, ଏ ଚଷମା ସବୁବେଳେ ଷ୍ଟାଇଲ୍ ମାରିବା ପାଇଁ ପିନ୍ଧାଯାଏନି, ବେଳେବେଳେ ଆଖିର ଲୁହକୁ ବି ଲୁଚେଇବା ପାଇଁ ଏ ଚଷମା ପିନ୍ଧାଯାଏ। 25 ବର୍ଷ ଧରି ଯେଉଁ ଝିଅକୁ ଜନ୍ମ କରି ବଡ଼ କଲି, ଆଜି ସେ ମୋଠୁ ଦୂରେଇ ଯିବ। ଜାଣୁଛି ସାର୍, ଏବେ ଖୁସି ପରିବେଶ, ହେଲେ ଖୁସି ପରିବେଶ ନା ମନରେ ବେଳେବେଳେ ଦୁଃଖ ଆସିଯାଉଛି ଆଉ ଲୁହ ବାହାରି ଯାଉଛି।
ତା ମ୍ୟାଡ଼ାମ୍, ଇଏ କ'ଣ ଗୋଟେ କଥା? ଆପଣ କୋଉ ଦୂରରେ ରହୁଛନ୍ତି ଯେ? ଆପଣଙ୍କର ଦିଆଙ୍କୁ ଯେତେବେଳେ ବି ଦେଖିବାକୁ ଇଚ୍ଛା ହବ, ଆରାମସେ ଚାଲି ଆସିବେ।
ନାଇଁ ସାର୍, ବନ୍ଧୁବାନ୍ଧବଙ୍କ ଘରକୁ ସବୁବେଳେ ଆସିଲେ ନା ଏ ଦୁନିଆ ଲୋକଙ୍କ ଆଖି ଜମା ଭଲ ନୁହଁ। ମୁଁ ଜାଣିଛି ଆୟନ ସାର୍, ସିଦ୍ ବାବା ମୋ ଝିଅକୁ ବହୁତ ଖୁସିରେ ରଖିବେ, କିନ୍ତୁ ଆପଣ ହେଉଛନ୍ତି ଏ ଘରର ବଡ଼ ପୁଅ, ତାଙ୍କ ବଡ଼ ଭାଇ। ଯଦି କେବେ ସିଦ୍ ବାବାଙ୍କ ତରଫରୁ ମୋ ଝିଅ ପ୍ରତି ଅବହେଳା ହୁଏ କି ମୋ ଝିଅ ଦୁଃଖୀ ହୁଏ, ମୋର ସେ ବିଶ୍ୱାସ ଅଛି କି ଆପଣ ତାକୁ ସମ୍ଭାଳି ନେବେ। ଆୟନ ସାର୍, ମୋ ଝିଅ ମୋଠୁ ଦୂରରେ ରହୁ ପଛେ, ହେଲେ ଖୁସିରେ ରହୁ।
ମିତା ମ୍ୟାଡ଼ାମ୍, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ସେତିକି ଆସ୍ୟୁରାନ୍ସ ଦେଉଛି, ଦିଆଙ୍କର କିଛି ବି ଅସୁବିଧା ହେବନି। ଦେଖିବେ, ମୋତେ କିଛି ବି କରିବାକୁ ପଡ଼ିବନି। ଆପଣ ବେକାର ଟେନସନ୍ ନିଅନ୍ତୁନି, ଖୁସିରେ ରୁହନ୍ତୁ ବାସ୍।
ଗୋଟେ ମାର ଆଶୀର୍ବାଦ ସବୁବେଳେ ତମ ଉପରେ ରହିବ।
ଦେଖୁଛ ନା ମା, ମୁଁ ମୋ କଥା ରଖିଛି। ବାସ୍ ବାସ୍, ଆଉ କେଇ ଘଣ୍ଟା ଭିତରେ ତୁମ ସ୍ୱପ୍ନ ପୁରା ହେଇଯିବ। ଆଉ ମୁଁ ଆଶା କରୁଛି ତୁମେ ଉପରେ ଥାଇ ଖୁସି ହଉଥିବ। ଖୁସି ହଉଛ ନା ମା?
ଶେଷରେ ଆଜି ସେଇ ଦିନ ଆସିଛି, ଆମେ ସବୁ ମିଶି ସିଦ୍ ବଳବନ୍ତରାୟଙ୍କର ବାହାଘର ଦେଖିବା। ଆପଣମାନେ ଦେଖିପାରୁଥିବେ ମୁଁ ଏଇ ପରଫର୍ମାନ୍ସ ହଲ୍ରେ ଅଛି, ଯେଉଁଠି ବାହାଘର ଆଗରୁ ସଙ୍ଗୀତ ହେବ, ଡ୍ୟାନ୍ସ ହେବ, ଖୁବ୍ ମସ୍ତି ହେବ ସିଦ୍ଙ୍କ ସାଙ୍ଗମାନଙ୍କ ତରଫରୁ। ଆଉ ବରକନ୍ୟା ଉଭୟ ପରିବାର ବି ଭାଗ ନେବେ। ତା ଛଡ଼ା ଆମକୁ ଖବର ମିଳିଛି ଏ ବାହାଘରରେ ଯୋଗ ଦେବା ପାଇଁ କିଛି ସେଲିବ୍ରିଟି ଆସିବେ। ସୋ ଆପଣମାନେ ଟିଭି ସାମ୍ନାରେ ବସି ରୁହନ୍ତୁ, ଆମେ ଆପଣମାନଙ୍କୁ ଦେବୁ ପ୍ରତି ମିନିଟ୍ର ଅପଡେଟ୍।
ତୋତେ ଗୋଟେ କାମ ଦେଲି, ସେଇଟାକୁ ବି ଠିକ୍ସେ କରିପାରିଲୁନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଚ୍ଛା, ହ୍ୟାଲୋ ହାଇ ପଛରେ, ଏବେ ଆମେ ସଙ୍ଗୀତ ଷ୍ଟାର୍ଟ କରିବା। ପ୍ରଥମେ କିଏ ଆରମ୍ଭ କରିବେ?
କ'ଣ କରୁଛୁ? ମୁଁ ପାରିବିନି ଏସବୁ, ତୁ ଜାଣିନୁ।
କାହିଁକି ପାରିବନି? ଚାଲ।
ଆରେ
ସ୍କୁଲରେ କେତେ ନାଚ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଗୀତ, ଡାନ୍ସ ଏସବୁ ଜିନିଷ ମୋ ଦ୍ୱାରା ହୁଏନି, ବଟ୍ ଫିର୍ ବି ମୋ ସାନ ଭାଇ ପାଇଁ ମୁଁ ଭିଡ଼ିଓ ଦେଖିକି ବାସ୍ କିଛି କିଛି ଡାନ୍ସ ଶିଖିଛି, ଟ୍ରାଏ କରୁଛି।
ଆରେ ବାह ଭାଇ, ଏ ତ ବହୁତ ବଡ଼ ସରପ୍ରାଇଜ। ଆଚ୍ଛା, ଏ ମୌକାରେ ମୁଁ ରିଷଭଙ୍କ ଫ୍ରେଣ୍ଡ କାର୍ତ୍ତିକକୁ ବି ଇନଭାଇଟ୍ କରିଛି। ଆରମ୍ଭ କରିବା କାର୍ତ୍ତିକ, are you ready? Okay, ହଁ, ଭିଡ଼ିଓଗ୍ରାଫି ନା ଟପ୍ ଲେଭେଲର ହେବା ଦରକାର।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜିଓଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ୍ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ତେନୁ ଯାଦୁଆ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଏ ପ୍ରସଙ୍ଗ ମିଡିଆରେ ଥଣ୍ଡା ନ ପଡ଼ିବା ପର୍ଯ୍ୟନ୍ତ ତମେ କୋଉଠି ବି ଡ୍ୟାନ୍ସ କରିବନି, ଏମିତିକି ତମ ନିଜ ବାହାଘର ସଙ୍ଗୀତରେ ବି।
ଆରେ ରାମ, ଚିକି।
ଶୁଣ, ଏବେ ଟାଇମ୍ ଆସିଯାଇଛି ଅସଲ ଧମାକର।
ଯା, ଏନ୍ଜୟ କର, ଯା।
କୁଲ୍।
ଆଚ୍ଛା ଚିକି, ଏବେ ତମ ପରଫର୍ମାନ୍ସର ପାଳି, ତମେ ପରଫର୍ମ କର, ମୁଁ ଦେଖିବି। ଚାଲ ଚାଲ ଚାଲ, ଯାଅ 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 ଯାଅ, ଆରେ ଯାଅ।
राम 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 राम। चांद तारों से कहो अभी ठहरे जरा, चांद तारों से कहो कि अभी ठहरे जरा। पहले इश्क लड़ा लूं उसके बाद लाऊंगा, पहले इश्क लड़ा लूं उसके बाद लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। देखा जाए तो वैसे अपने तो सारे पैसे रह के जमीन पे ही वसूल हैं। चेहरा है तेरा चंदा, नैना तेरे सितारे, अंबर तक जाना ही फिजूल है, अंबर तक जाना ही फिजूल है। इसके बाद भी अगर तुझे चैन ना मिले, पूरी करके मैं तेरी ये मुराद आऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा।
ବର୍ତ୍ତମାନ ଯେ ଷ୍ଟେଜକୁ ଆସୁଛନ୍ତି ସିଏ ହେଉଛନ୍ତି ଆମମାନଙ୍କର most popular couple Tara and Tarun. Please get in the stage.
ଡଷ୍ଟବିନରେ?
କିଛି ନାହିଁ ଭାଇ, କିଛି ନାହିଁ।
ସେ ଗୋଟେ କଥା ମନେ ରଖ, ଆଜି ତୋ ଲାଇଫର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। ଆଉ ପ୍ଲିଜ୍ କିଛି ବି ଗଡ଼ବଡ଼ କରନା। ତୋତେ ଯେତିକି ପଚାରୁଛି ସେତିକି କହ, ଡଷ୍ଟବିନରେ କ'ଣ ଫୋପାଡ଼ିଲୁ?
କିଛି ନାହିଁ ଭାଇ, ତମେ ଟେନସନ୍ ନିଅ ନା, ମୁଁ ମୋ ବାହାଘର ଏନ୍ଜୟ କରୁଛି।
କହିବୁନି ତ? ଠିକ୍ ଅଛି, ମୁଁ ଦେଖୁଛି।
ନାଇଁ ଭାଇ, କିଛି ନାହିଁ, ତମେ ଟେନସନ୍ ନିଅନି। ତମେ କାହିଁକି ଡଷ୍ଟବିନ୍ ପାଖକୁ ଯିବ କହିଲ? ଏତେ ବଢ଼ିଆ ଡ୍ରେସ୍ଟା ପିନ୍ଧିଛ, ବେକାରଟାରେ ଅସନା ହେଇଯିବ।
ବଡ଼ ଭାଇ, କ'ଣ ହେଇଛି?
ମୋତେ ଲାଗିଲା ସେ କିଛି ଗଡ଼ବଡ଼ କରୁଥିଲା, ବାହାଘର ଦିନଟା ପୁରା ନଷ୍ଟ ହେଇଯିବ। ଆଣ୍ଡ ସେ ଡଷ୍ଟବିନରେ କିଛି ଗୋଟେ ଫୋପାଡ଼ିଛି, ମୁଁ ଦେଖିବାକୁ ଚାହୁଁଛି ସେଟା କ'ଣ।
କିଛି ଦରକାର ନାହିଁ ଭାଇ, ଆପଣ ଏବେ ରାଗିଛନ୍ତି, ଝଗଡ଼ା ହେଇଯିବ। ଆପଣ ଯାଇ ସେପଟେ ଦେଖନ୍ତୁ, ମୁଁ ଏଠି ସିଦ୍କୁ ସମ୍ଭାଳି ନେଉଛି।
ଓକେ, ବି କେୟାରଫୁଲ୍।
ୱେଲ୍, ଏବେ ନେକ୍ସଟ କାହାର ପାଳି କୁହ? ଏନି ଗେସ୍, ନେକ୍ସଟ ପରଫର୍ମାନ୍ସ କାହାର ହେବାକୁ ଯାଉଛି?
ଆମ ପାଇଁ ପ୍ଲେ କର तुम क्या मिले। बेरंगे थे दिन, बेरंगी शामें, आई है तुमसे रंगीनियां। फीके थे लम्हे जीने में सारे, आई है तुमसे नमकीनियां। बेइरादा रास्तों की बन गए हो मंजिलें, मुश्किलें हल है तुम्ही से या तुम ही हो मुश्किलें। तुम क्या मिले, तुम क्या मिले, हम ना रहे हम, तुम क्या मिले। जैसे मेरे दिल में खिले फागुन के मौसम, तुम क्या मिले, तुम क्या मिले, तुम क्या मिले, तुम क्या मिले, तुम क्या मिले। कोरे कागजों की तरह है इश्क बिना जवानियाँ।
दर्ज हुई है शायरी में जिनकी है प्रेम कहानियाँ।
हम जमाने की निगाहों में कभी गुमनाम थे,
अपने चर्चे कर रही है अब शहर की महफिलें।
तुम क्या मिले, तुम क्या मिले।
ୱାଓ, ମଜା ଆସିଗଲା। ବଟ୍ ଏବେ ଯାହାର ପାଳି, ମାନେ ଏବେ ଯିଏ ପରଫର୍ମାନ୍ସ କରିବାକୁ ଷ୍ଟେଜକୁ ଆସିବେ, ମୁଁ ତ ଡାମ୍ ସିଓର କି ସିଏ ଆସିଲା ମାତ୍ରେ ନା ସମସ୍ତଙ୍କର ହାର୍ଟବିଟ୍ ପୁରା ଫାଷ୍ଟ ହେଇଯିବ। ସିଏ ଆଉ କେହି ବି ନୁହନ୍ତି, ସିଏ ହେଉଛନ୍ତି ଆମର ସେଲିବ୍ରିଟି ଫ୍ରେଣ୍ଡ, ଯାହାର ଏବେ ନୂଆ ସିନେମା ବି ଆସୁଛି, ଆଶିକ ସରେଣ୍ଡର ହେଲା। ଆଉ ଏବେ ସେମାନେ ସେଇ ମୁଭିର ଟାଇଟଲ ଟ୍ରାକ୍ରେ ପରଫର୍ମାନ୍ସ କରିବାକୁ ଯାଉଛନ୍ତି। So please, ladies and gentleman, put your hands together for Sambhav and Jaya.
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା। 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା। 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି ଗିଲା ଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଆଗରିଆ ଜିଗର ଉପରେ ଟ୍ରିଗର ରଖିଦେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଧକ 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 ଧଡ଼କନ ରେ ତୁ ଗଲୁ ରହି ରେ, ଘାଣ୍ଟି ଦେଲୁ ହୃଦୟଟା ପାରୁନାହିଁ ଶୋଇ ରେ।
ଛକପକ ଛାତ ଭିତରେ ହେଇଗଲୁ ଲେସିରେ, ପାଣି ପରି ମନଟାକୁ ନେଇଗଲୁ ଶୋଷିରେ।
ଦିଲ ରେ ଦିଲ ପଶିଗଲା, ଫିଲ ରେ ଫିଲ ମିଶିଗଲା, ତୋର ମୋର ଲଭ ଷ୍ଟୋରି ହିଟ୍ ହେଇଗଲା।
ଜିଗର ଉପରେ ଟ୍ରିଗର ରଖିଦେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଆଶିକ ସରେଣ୍ଡର ହେଲା।
7 ଏପ୍ରିଲ ମାନେ ରବିବାର ସନ୍ଧ୍ୟା 6:30ରେ।
ଜମା ଦେଖିବାକୁ ଭୁଲିବେନି ପ୍ଲିଜ୍।
ଆଶିକ ସରେଣ୍ଡର ସରେଣ୍ଡର ହେଲା।
ହଲ୍ରେ ତ ତମ ଫିଲ୍ମ ସୁପରହିଟ୍ ହେଇଗଲା, ଏବେ ଆମ ଦର୍ଶକ ଟିଭି ମିଡ଼ିଆରେ ଦେଖନ୍ତୁ।
ଆଜ୍ଞା, thank you.
God bless you.
Thank you.
Wow, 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 what a performance! ଆଚ୍ଛା, ସମସ୍ତେ ସେଲ୍ଫି ନେଇଛନ୍ତି ତ? ହଁ, ହେଲେ
ମୁଭି ଦେଖିବାକୁ ବିଲକୁଲ ବି ଭୁଲିବେନି।
ଏପ୍ରିଲ 7 ତାରିଖ ସନ୍ଧ୍ୟା 6:30ରେ।
ଆସ, କ'ଣ କରୁଛ? ହଁ, ଚାଲ ମୋ ସହିତ ରୁମକୁ ଆସ। ସିଦ୍, କ'ଣ ହେଇଛି ତମର? ସିଦ୍, ମୋ କଥା ଶୁଣ, କ'ଣ ହେଇଛି କୁହ। ସିଦ୍, ତମ ଭାଉଜକୁ କହିବନି, କ'ଣ ହେଇଛି କୁହ।
ମୁଁ ବାହା ହେବିନି।
ଆରେ ଦେଖନ୍ତୁ, ଆଉ ଗୋଟେ ସରପ୍ରାଇଜ ପୁଣି ଆସିକି ଆମ ଗହଣରେ ପହଞ୍ଚି ସାରିଛି। Star couple Abhi and Sona.
Raebareli में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेंच लड़ाने जाएगी। अरे पहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका?
Pretty lady, pretty lady, pretty lady, can't take my eyes off you, pretty lady, pretty lady, pretty lady.
शक्ल से जितना नेक है तू, कसम से उतना फेक है तू। पड़ गया क्यों गले तुम छल्ले की तरह, हरे चिपक के सेलो टेप जैसा लगा हुआ है चेप जैसा, ना किसी काम का निठल्ले की तरह। बस ढूंढ रहा है मौका, खुल के मारेगा चौका, बाई चांस किसी लड़की का जहाँ झुमका गिरा रे।
ତମେ ଦି ଜଣ ଏଠି କାହିଁ ଠିଆ ହେଇଛ? ଯାଉନ ନାଚିବ।
ନାଇଁ ଦି, ତୁ ଡାନ୍ସ ନ କଲେ ଯେ ଆମେ କରିବୁନି।
ହଁ ଦିଦି, ଆମେ ଯଦି ଡ୍ୟାନ୍ସ କରିବୁ ତାହେଲେ କେବଳ ତୋରି ସାଙ୍ଗରେ ହିଁ କରିବୁ।
ମୋ ଯୋଗୁଁ ମୋ ଭଉଣୀମାନେ ବି ଏନ୍ଜୟ କରିପାରୁନାହାନ୍ତି। ମୋରି ବାହାଘର ହେଲେ ମୋ ଭଉଣୀମାନଙ୍କ ପାଇଁ ନାଚିବାର ସୁଯୋଗ ନାହିଁ।
ଆରେ, ଏମିତି ବାଧ୍ୟ ବାଧକତାରେ ବାହା ହେଇକି କି ଫାଇଦା? ସାରା ଜୀବନ ମୋତେ ମଦ ପିଇକି ନିଶାରେ ରହିବାକୁ ପଡ଼ିବ।
ତମେ ତମ ନିଜକୁ କାହିଁକି ଏତେ କଷ୍ଟ ଦଉଛ ସିଦ୍? ତମର ତମ ଜୀବନ ଜିଇବାର ଅଧିକାର ଅଛି, ସେଇଟା ପୁଣି ତମ ନିଜ ହିସାବରେ।
ହେଲେ କେମିତି ଭାଉଜ? ସବୁ ପ୍ରେସର ତ ମୋ ଉପରେ ରହିବ, ଆଉ ମୁଁ ସହିପାରିବିନି।
ତାହେଲେ ପଳେଇ ଯାଅ ଘର ଛାଡ଼ି। ତମ ଜୀବନ ଏବେ ତମ ହାତରେ।
କ'ଣ?
ହଁ, ଏଇ ଗୋଟେ ହିଁ ବାଟ ଅଛି।
ପାଦ ତଳ ଜୋତା, ତାହେଲେ କାହିଁକି ଆସିଲ ଜୋତା ସହିତ ବାହା ହେବା ପାଇଁ? ଆପଣଙ୍କର ଏ ମଦ ପିଇବା ବନ୍ଦ କରିବାକୁ ହବ।
ମୁଁ ହଠାତ୍ ଏମିତି କେମିତି ବଦଳିଯିବି?
ମୁଁ ଏ ଘରର ବୋହୂ ହେବାକୁ ଯାଉଛି ନା, ତାହେଲେ ମତେ ଏସବୁ ସଜାଡ଼ିବାକୁ ହବ, ଆଉ ମୁଁ ଏସବୁ ହବାକୁ ଜମା ବି ଦେବିନି।
ଗୋଟେ କଥା ମନେ ରଖ ସିଦ୍, ଦିଆଙ୍କୁ ଏ ବିଷୟରେ କିଛି କହିବାର ହକ୍ ନା ତୋର ଜମା ବି ନାହିଁ।
ଦିଆଙ୍କୁ ପରମିଶନ ଦେବାର କୌଣସି ଅଧିକାର ଆମମାନଙ୍କର ନାହିଁ। ହେଲେ ଘରର ଭାବି ବୋହୂ ହିସାବରେ ଦିଆ ଚିନ୍ତା କରିନାହାନ୍ତି ୟା ଦ୍ୱାରା ଆମ ପରିବାର ମାନ ସମ୍ମାନ ଉପରେ କ'ଣ ପ୍ରଭାବ ପଡ଼ିବ।
ଠିକ୍ ଅଛି, ହେଲେ ସମସ୍ତେ ଥିବେ, ସମସ୍ତଙ୍କ ସାମ୍ନାରେ ମୁଁ କେମିତି ଯିବି? ଭାଉଜ, ତମେ ମୋତେ ସାହାଯ୍ୟ କରିବ?
ନିଶ୍ଚୟ, ମୋ ଦିଅର ପାଇଁ ମୁଁ ସବୁ କିଛି କରିପାରିବି।
ନେ, ଏଇଟା ମୁଁ ତୋତେ ଖୁସିରେ ଦେଉଛି।
ନାଇଁ ନା, ଏଇ ଲପରେ କାମ ଚଳିବନି।
ଆଉ କୋଉଥିରେ କାମ ଚଳିବ ଲୋ?
ମୁଁ ସବୁଠୁ ଭଲ ଡ୍ୟାନ୍ସ କରିଛି।
ହଁ,
ମତେ କିଛି ଅଲଗା ମିଳିବାକୁ ଦରକାର।
ତତେ କ'ଣ ଦେବି, କ'ଣ ଦେବି? ହଁ, ତୁ ଠିକ୍ କହିଛୁ, ତୁ ବଢ଼ିଆ ନାଚିଲୁ। ମୁଁ ତତେ ଗୋଟେ କ'ଣ ଦେବି କହିଲା, ଗୋଟେ ଅଲଗା ଆମ୍ବ ଖାଇବାକୁ ଦେବି।
ସେଇଟା ବି ଚଳିବନି। ଦିଆ ଦିଦିର ବାହାଘର ସିଏ ଏଯାଏ ନାଚି ନାହାନ୍ତି। ତାଙ୍କୁ ମୋ ସାଙ୍ଗେ ଡ୍ୟାନ୍ସ କରିବା ଚାନ୍ସ ଦରକାର ନା।
ନାଇଁ ମାମା, ମୁଁ ଏକଦମ ଠିକ୍ ଅଛି। ଆଉ ଏବେ ଯଦି ଡାନ୍ସ କରିବି ନା, ମୋ ଡ୍ରେସ୍ ଖରାପ ହେଇଯିବ।
ତମେ ଠିକ୍ କହିଛ। ତାରିଣୀ ମାମା, ଦିଆଙ୍କ ବାହାଘର, ଦିଆ ଯଦି ନିଜେ ନ ନାଚିବେ ତାହେଲେ ବାହାଘର ଜମିବ କେମିତି? ଆଁ? ଖାଲି ସେ ଏକା ନାଚିବେନି, ତାଙ୍କ ସହିତ ଆମେ ସମସ୍ତେ ନାଚିବା। ଦେବିକା ଆଉ ମୁଁ ଆମ ବାହାଘରେ ଯୋଉ ଗୀତରେ ନାଚିଥିଲୁ, ଏବେ ଆମେ ସମସ୍ତେ ସେଇ ଗୀତରେ ନାଚିବା।
ହେଲେ ତା ଆଗରୁ ଦିଆ ଦିଦିର ପରଫର୍ମ ହେବା ନିହାତି ଦରକାର।
कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, छम छम नचदी फिरा। मैं तो चलूं हौले हौले फिर भी मन डोले हवे मेरे रब्बा मैं की करा। मैं छम छम नचदी फिरा, मैं छम छम नचदी फिरा। पनघट पे मैं कम जाने लगे, नटखट सी मैं शर्माने लगे। हाय धड़कन से मैं घबराने लगी, दर्पण से मैं कतराने लगे। मन खाए हिचकोले ऐसे जैसे नैना डोले, हवे मेरे रब्बा मैं की करा। मैं छम छम नचदी फिरा। कोई सहरे बाबू दिल लहरे बाबू हाय रे हाय रे, पगवा गया घुंघरू मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा।
ଆଚ୍ଛା, ଏବେ ମୁଁ ତ ୱେଟ୍ କରିପାରୁନି, ମୁଁ ଦେଖିବାକୁ ଚାହୁଁଛି ଆଉ ଆପଣମାନେ ବି ନିଶ୍ଚୟ ଦେଖିବାକୁ ଚାହୁଁଥିବେ କି ମାମା ଆଉ ଡାଡ୍ କୋଉ ଗୀତରେ ଡାନ୍ସ କରୁଥିଲେ, ରାଇଟ୍?
Will you sing with me? Say D. Say I. Say S. C. O. I am a disco dancer. I am a disco dancer. I am a disco dancer.
A security, ଏଠିକି ଆସ।
ଆଜ୍ଞା ମ୍ୟାଡ଼ାମ୍।
ମୋ ଗାଡ଼ି ତମେ ଚେକ୍ କରିଥିଲ?
ଆଜ୍ଞା, ଚେକ୍ କରିଦେଇଛି।
ମତେ ଜଣେ କହିଲା କି ମୋ ଗାଡ଼ିର ଡିକି ବନ୍ଦ ହେଇନି ବୋଲି। ସେଥିରେ ଜିନିଷ ଥିଲା, ଯଦି ଚୋରି ହେଇଯାଏ? ଜଲ୍ଦି ଯାଅ, ବନ୍ଦ କରିକି ଆସିବ ତାକୁ।
Okay madam. ଆରେ ରୁହ, ସେ ଗାଡ଼ି ନଉଛ କୁଆଡ଼େ? ଚେକିଂ ହେଇନି। ମ୍ୟାମ୍, ବିନା ଚେକିଂରେ ଆପଣ ଗାଡ଼ି କେମିତି ପଠେଇ ଦେଇ ପାରିଲେ?
ଖାଲି କଥାରେ ସିକ୍ୟୁରିଟି, ହେଲେ କାମରେ ପୁରା ଜିରୋ। ଯାଅ, ଯାଇକି ନିଜ ପୋଜିସନରେ ଛିଡ଼ା ହୁଅ।
जिंदगी मेरा गाना, मैं इसी का दीवाना। तो झूमो तो नाचो और मेरे साथ नाचो, गाओ। I am a disco dancer. Hey! I am a disco dancer.
କ'ଣ ହେଲା? ଆପଣଙ୍କୁ ଏତେ ସ୍ମାଇଲ୍ କରୁଥିବାର ଆଗରୁ କେବେ ଦେଖିନି।
ମୁଁ ବି ଆଗରୁ କେବେ ଦେଖିନି। ବାସ୍ ଭଗବାନଙ୍କୁ ଏତିକି ଡାକୁଛି, ତମେ ସବୁବେଳେ ଏମିତି ହସୁଥାଅ। ଆଉ ମୋର ବିଶ୍ୱାସ ଯେ ସିଦ୍ ତମକୁ ସବୁବେଳେ ଏମିତି ହିଁ ହସଉଥିବ, ତମ ଆଖିରେ ସେ କେବେ ବି ଲୁହ ଦବନି।
ସିଦ୍, ସିଦ୍, ଆରେ ତୁ ରେଡ଼ି ହେଇଗଲୁଣି? ତଳକୁ ଚାଲ। ଆରେ ତୋ ବାବା ସାଙ୍ଗରେ ଡ୍ୟାନ୍ସ କରିବୁନି? ସିଦ୍, ସିଦ୍।
ସିଦ୍, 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 ଆରେ ଗଲା କୁଆଡ଼େ? ହ୍ୟାଲୋ।
Balwant Rai sir, Sid sir ଘରେ ଅଛନ୍ତି ନା? ନାଇଁ, ଆକ୍ଚୁଆଲି ସେ କୁଆଡ଼େ ଗଲା ଭଳିଆ ମୋତେ ଲାଗିଲା।
କୁଆଡ଼େ ଯାଇଛି ମାନେ? Are you sure?
Actually sir, ମୁଁ ଦେଖିଲି କି ଗାଡ଼ି ଡିକିରେ ଗୋଟେ ଲାଲ କଲର୍ର ସେରୱାନୀ ଅଛି, କିନ୍ତୁ ମୁଁ ବୁଝିପାରିଲିନି କି ବାହାଘର ସେରୱାନୀ ଗାଡ଼ି ଡିକି ଭିତରେ କାହିଁକି ଅଛି। Hello, hello sir, can you hear me? Hello, hello.
Sorry Devika, ମୋ ପିଲାଙ୍କୁ ମୁଁ ଯୋଗ୍ୟ କରିପାରିଲିନି। ତମେ ଥିଲେ ତ ହୁଏତ ତାକୁ ସମ୍ଭାଳି ପାରିଥାନ୍ତ, ସେ ଏମିତି ପଳେଇ ଯାଇନଥାନ୍ତା। ହେଲେ ମୋ ସଂସ୍କାର ଦେବାରେ ବୋଧେ କୋଉଠି ଅଭାବ ରହିଗଲା।
ହେଲେ ସିଦ୍ କାଇଁ? You enjoy, ମୁଁ ଦେଖିକି ଆସୁଛି। ବାପା, ବାପା, ବାପା,
ମୁଁ ଆଉ ପାରୁନି ଦେବିକା, ଏବେ ମୁଁ ଏକା ହେଇଯାଇଛି। ଏବେ ଘରେ ମୁଁ ଆଉ କାହା ପାଇଁ ଦରକାର ନାହିଁ। ସମସ୍ତେ ନିଜ ନିଜ ଇଚ୍ଛାରେ ମାଲିକ। ମୋର ରହିବା ଦରକାର କ'ଣ? ମୁଁ ତମ ପାଖକୁ ଯାଉଛି ଦେବିକା, ମୁଁ ତମ ପାଖକୁ ଯାଉଛି।
ବାବା, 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 ନାଇଁ ବାବା, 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 କବାଟ ଖୋଲନ୍ତୁ ବାବା, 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 ନାଇଁ ବାବା।
ଛାଡ଼, ଛାଡ଼। ଆୟାନ, ମତେ ଛାଡ଼।
ଯାଉଥିଲେ ବାବା।
ମୁଁ ବଞ୍ଚିବା ଦରକାର ନାହିଁ, ଛାଡ଼ ମତେ ଆୟାନ, ଛାଡ଼, ଛାଡ଼ ମତେ, ଛାଡ଼। କାହିଁକି ତୁ ମତେ ଧରିଲୁ?
ବାପା, ବାପା, ଆପଣ ଏମିତି କାହିଁକି କରୁଥିଲେ? କାହିଁକି?
ନାଇଁ ବାପା, ଏଥିରେ ଯାହା ବି ଲେଖା ହେଇଛି ଏସବୁ କିଛି ସତ ନୁହଁ। ବାପା, ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ସିଦ୍କୁ ଯେମିତି ହେଲେ ଫେରେଇ ଆଣିବି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ନିଶ୍ଚୟ ସିଦ୍କୁ ଫେରେଇ ଆଣିବି।
ଏମିତି ଜୀବନ ବଞ୍ଚିବାର ଲାଭ କ'ଣ? ସମାଜରେ ମୋର କ'ଣ ଇଜ୍ଜତ ରହିବ?
ବାପା, ବାପା, ମୁଁ ଅଛି ନା ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କିଛି ଗୋଟେ କରୁଛି, ମୁଁ କିଛି ଗୋଟେ କରୁଛି। ହଁ।
ଗୋଟେ ମିନିଟ୍। ହଁ, କୁହ।
ହ୍ୟାଲୋ ରାମ, ମୁଁ ଯାହା ବି କହୁଛି ମୋ କଥା ପ୍ଲିଜ ମନ ଧ୍ୟାନ ଦେଇ ଶୁଣ। ତମେ ଏବେ କୋଉଠି ଅଛ? ତମେ ଯୋଉଠି ବି ଥାଅ, ପ୍ଲିଜ ପ୍ଲିଜ ଟିକେ ସାଇଡକୁ ଆସ।
ମୁଁ ସେଠୁ ବାହାରକୁ ଆସିଛି।
ସିଦ୍ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ହ୍ୱାଟ୍?
ହଁ, ପ୍ଲିଜ ପ୍ଲିଜ କିଛି ବି କର, ହେଲେ ମୋ ଭାଇକୁ ତମେ ପ୍ଲିଜ ଖୋଜି ଆଣ। ସେ ଗାଡ଼ି ଧରି କୁଆଡ଼େ ଯାଇଛି। I Hope ସେ ବେଶୀ ଦୂର ଯାଇନଥିବ। ତମେ ପ୍ଲିଜ ତାର ପିଛା କର, ତମେ ତାକୁ ନିଶ୍ଚୟ ପାଇଯିବ। ପ୍ଲିଜ ପ୍ଲିଜ ମୋ ଭାଇକୁ ଖୋଜି ଆଣ। ଆଉ ଗୋଟେ କଥା, ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି, ଖାସ କରି ଝିଅ ଘର ଲୋକ ଯେମିତି ଜମା ବି ଏ କଥା ନ ଜାଣନ୍ତି।
ଆଚ୍ଛା ହଉ, ତମେ ଟେନସନ୍ ନିଅନି। ତମେ ବାସ୍ ଖାଲି ଏଠିକା ସିଚୁଏସନ୍ ସମ୍ଭାଳ। ଚିକି ଆଉ ମୁଁ ଯାଉଛୁ ତାକୁ ଖୋଜିବା ପାଇଁ। ଓକେ? ଚିକି, ଟିକେ ଆସିବ, କଥା ଅଛି। ଆସ ଆସ।
ବାପା, ବାପା, ଆପଣ ଏମିତି କେମିତି କରିବାକୁ ଯାଉଥିଲେ? ଆଦିତି କଥା, ବରୁଣ କଥା, ମୋ କଥା, ଆପଣ ଆମ କଥା ଟିକେ ବି ଚିନ୍ତା କଲେନି ବାପା। ବାପା, ବାପା, ଆପଣ ଆମର ଦରକାର, ଆପଣ ଆମର ଯେମିତି ହେଲେ ଦରକାର, ଆପଣ ଆମର ସାହସ। ଆମକୁ ଅନାଥ କରିଦେଇ ଆମକୁ କେମିତି ଆପଣ ଛାଡ଼ିଦେଇ ଚାଲି ଯାଇଥାନ୍ତେ?
ବାବା, ସେମିତି କହନା, ମୁଁ ଆଉ ସହିପାରୁନି। ତୋ ମା ଆମ ସମସ୍ତଙ୍କୁ ଯୋଡ଼ିକି ରଖିଥିଲା, ସେ ଯିବା ପରେ ଆମେ ସମସ୍ତେ ଭୁଲ ରାସ୍ତାରେ ଯାଉଛେ।
ବାବା, କ'ଣ ହେଇଛି ବାବା? ଆପଣ କାନ୍ଦୁଛନ୍ତି କାହିଁକି? ଭାଇ, କ'ଣ ହେଇଛି?
ବରୁଣ, ମାନେ ସିଦ୍।
କ'ଣ ହେଇଛି ସିଦ୍ ଭାଇଙ୍କର?
ସିଦ୍ ଘର ଛାଡ଼ି ଚାଲିଯାଇଛି। ବାହାଘର କେମିତି ହବ? କେମିତି ହବ ଏ ବାହାଘର?
ମୁଁ ତାକୁ ଖୋଜିବାକୁ ପଠେଇଛି।
ଡ୍ୟାଡ୍, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ସିଦ୍ ଭାଇ ଯୋଉଠି ବି ଥିବେ ସେ ମିଳିଯିବେ, ସେ ନିଶ୍ଚୟ ଫେରି ଆସିବେ।
ଇଂଲିଶ ମିଡ଼ିୟମ, ଏଇ ଦେଖ ଦେଖ ସେ ଗାଡ଼ି, ତମେ ତାକୁ ପିଛା କର, ଚାଲ।
ଆଚ୍ଛା, ଓକେ।
ନାଇଁ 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 ଚିକି, ଆମେ ଭୁଲ ଗାଡ଼ିକୁ ଫଲୋ କରୁଥିଲେ, ଏଇଟା ସେ ସିଦ୍ର ଗାଡ଼ି ନୁହଁ। ଚିକି, ଏଇଟା ତ ସେଇ ଗାଡ଼ି, ମାନେ ସିଦ୍ର ଗାଡ଼ି। କୁଆଡ଼େ ଚାଲିଗଲା ଗାଡ଼ିଟା? ଶିଟ୍, ଏବେ କ'ଣ କରିବା ଆମେ?
ଆମକୁ ଏବେ ବଳବନ୍ତ ରାୟଙ୍କ ଘରକୁ ଫୋନ୍ କରି କାହାକୁ ଜଣକୁ ଜଣାଇବାକୁ ପଡ଼ିବ। ସେମାନେ ବହୁତ ଚିନ୍ତିତରେ ଥିବେ।
ହ୍ୟାଲୋ, ହଁ।
ହ୍ୟାଲୋ ଆଦିତ୍ୟ, ଆରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ରେ। ସିଦ୍ କୁଆଡ଼େ ଘରୁ ପଳେଇ ଯାଇଛି, ଆମେ ତାକୁ ଖୋଜିକି ହିଁ ପାଉନୁ। ତମେ ଟିକେ ପ୍ଲିଜ୍ ସେଠିକା ସିଚୁଏସନ୍ ସମ୍ଭାଳ, ଆଉ ଆୟନକୁ କୁହ ଯଥାଶୀଘ୍ର ପୋଲିସରେ ରିପୋର୍ଟ କରିବେ।
ଠିକ୍ ଅଛି, ମୁଁ ସମ୍ଭାଳୁଛି। ତମେ ଗୋଟେ କାମ କର, ତମେ ଚାଲି ଆସ, ଓକେ? ଆଉ ତମେ ନ ଆସିଲେ ସମସ୍ତେ ଡାଉଟ୍ କରିବେ। ସେ ନ ମିଳିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଜଲ୍ଦି ଚାଲି ଆସ, ଓକେ?
ଠିକ୍ ଅଛି, ଆମେ ଜଲ୍ଦି ଯାଇକି ପହଞ୍ଚୁ।
ଏବେ ଆସିବ ନା ମଜା।
ଏ ମିନୁ, ଏ ବଳବନ୍ତରାୟ ପରିବାର ଲୋକେ କୁଆଡ଼େ ଗଲେ ତୁ ଦେଖିଛୁ କି?
ଶୁଭ ବେଳା ସରିଯାଉଛି ନା, ସେଥିପାଇଁ ସିଦ୍କୁ ସଜେଇବାକୁ ଯାଇଛନ୍ତି।
ଓ ଆଚ୍ଛା, ମୁଁ ଟିକେ ଯାଇ ତାହେଲେ ଦେଖି ଆସୁଛି।
ହଁ ହଁ, ଯା ଦେଖିବୁ ଯା।
ଇଏ କଙ୍କି ସୋନା ଆଉ ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିନି ତ? ମୁଁ ଦେଖି ଆସୁଛି।
ହଁ।
ହେ ଭଗବାନ, କ'ଣ ହେଇଛି? ଏ କଙ୍କି ସୋନା କିଛି ନିଆଁ ଲଗେଇନି ତ? ସାର୍, କ'ଣ ହେଇଛି? ଆପଣ ସମସ୍ତେ ଏଠି?
ମିତା, ତମେ ଏଠି?
ସାର୍, ମୁଁ ତଳେ ଦେଖିଲି କେହି ନାହାନ୍ତି। ଦେଖିବା ପାଇଁ ଚାଲି ଆସିଲି ଯେ ଦେଖିଲି ଆପଣମାନେ ସମସ୍ତେ ଏଇଠି ଏକାଠି ଅଛନ୍ତି। କ'ଣ କିଛି ଅସୁବିଧା ହେଇଛି କି? ସିଦ୍ ବାବା କାହାନ୍ତି? ମୁଁ ତ ସିଦ୍ ବାବାଙ୍କୁ ଡାକିବାକୁ ଆସିଛି। ବାହାଘର ସମୟ ହେଇଗଲାଣି ନା। ସିଦ୍ ବାବା,
ସିଦ୍ ଭାଇ ରେଡ଼ି ହେଉଛନ୍ତି ବାଥରୁମ୍ରେ।
ବାଥରୁମରେ। ସିଦ୍ ବାବା, ସିଦ୍ ବାବା, ଜଲ୍ଦି ରେଡି ହେଇଯାଅ, ବାହାଘର ସମୟ ପାଖେଇ ଆସିଲାଣି। ସିଦ୍ ବାବା କିଛି ଉତ୍ତର ଦଉନାହାନ୍ତି। ସାର୍, ସାର୍, ମୁଁ କ'ଣ କିଛି ଭୁଲ କରିଦେଇଛି କି? ସିଦ୍ ବାବା କିଛି ଉତ୍ତର ଦଉନାହାନ୍ତି, ଆପଣ କାନ୍ଦୁଛନ୍ତି, କ'ଣ ହେଇଛି ସାର୍? ସାର୍ କୁହନ୍ତୁ, ବହୁତ ବ୍ୟସ୍ତ ଲାଗୁଛି।
ମିତା ଆଣ୍ଟି, ଆଣ୍ଟି, ଆମକୁ କ୍ଷମା କରିଦେବେ।
କ୍ଷମା କରିଦେବି? କାହିଁକି, କ'ଣ?
ସିଏ ଘରେ ନାହିଁ, ସେ ଘର ଛାଡ଼ିକି କୁଆଡ଼େ ପଳେଇଛି।
ନାଇଁ ନାଇଁ ନାଇଁ, ଆପଣମାନେ ମୋ ସାଙ୍ଗରେ ମଜାକ କରୁଛନ୍ତି ନା? ସିଦ୍ ବାବା ଘର ଛାଡ଼ି ପଳେଇଛନ୍ତି, ଏଇଟା କି?
ଆଉ କୋଉ ରୁମ୍ରେ ଥିବେ, ମୁଁ ତାଙ୍କୁ ଡାକି ଆଣୁଛି। ଆଉ ଅନ୍ୟ ରୁମ୍ରେ ଅଛି ସିଦ୍ ବାବା, ମୁଁ ଖୋଜି ଆଣୁଛି ସିଦ୍ ବାବାଙ୍କୁ। ଆପଣମାନେ ବି ନା। ସିଦ୍ ବାବା, ସିଦ୍ ବାବା, ସିଦ୍ ବାବା, ସିଦ୍ ବାବା, ତମେ ଏଇ ରୁମ୍ରେ ଅଛ କି? କବାଟ ଖୋଲ। ସିଦ୍ ବାବା, ଏଇ ରୁମ୍ରେ ଅଛ? କବାଟ ଖୋଲ। ସିଦ୍ ବାବା, ସିଦ୍ ବାବା, କବାଟ ଖୋଲ। ସିଦ୍ ବାବା, କବାଟ ଖୋଲ। ବାହାଘର ବେଳେ ପାଖି ଆସିଲାନି ବାବା। ତମେ ଏଇ ରୁମ୍ରେ ଅଛ କି? କବାଟ ଖୋଲ।
ମିତା ମ୍ୟାଡ଼ାମ, ମିତା ମ୍ୟାଡ଼ାମ, ଟିକେ ମୋ କଥା ଟିକେ ଶୁଣନ୍ତୁ, ଟିକେ ନିଜକୁ ସମ୍ଭାଳନ୍ତୁ।
ସିଦ୍ ବାବା, କବାଟ ଖୋଲ।
ମିତା ଆଣ୍ଟି, ମିତା ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ସିଦ୍କୁ ନିଶ୍ଚୟ ଖୋଜିକି ବାହାର କରିବୁ। ଆମେ ଦି ଜଣଙ୍କୁ ପଠେଇଛୁ ତାକୁ ଖୋଜିବା ପାଇଁ। ଆପଣ ଧୈର୍ଯ୍ୟ ଧରନ୍ତୁ ଟିକେ।
ଆରେ ମୁଁ ଡାକୁଛି ନା, ସେ ଆସିବେ ନିଶ୍ଚୟ। ଆଉ କଣ ନାହାନ୍ତି ନାହାନ୍ତି ବାହାରୁ ପଳେଇଛନ୍ତି କହୁଛନ୍ତି, କାହିଁକି ମୋ ସହିତ ଏମିତି ମଜା କରୁଛନ୍ତି? ହଁ, ଆପଣମାନେ ସେଇ ରୁମ୍ରେ ଥିବେ। ସିଦ୍ ବାବା, ସିଦ୍ ବାବା, ସିଦ୍ ବାବା, କବାଟ ଖୋଲ।
ମିତା ମ୍ୟାଡ଼ାମ, ମିତା ମ୍ୟାଡ଼ାମ, ଆଣ୍ଟି ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମିତା ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବିଶ୍ୱାସ କରନ୍ତୁ, ସେ ନାହିଁ।
ସିଦ୍ ବାବା, କବାଟ।
ମିତା ମ୍ୟାଡ଼ାମ, ଆମେ ସମସ୍ତେ ସତ କହୁଛୁ, ଆମ କଥାକୁ ବିଶ୍ୱାସ କରନ୍ତୁ। ଏ ଦେଖନ୍ତୁ, ସେ ଚିଠିରେ କ'ଣ ଲେଖିଛି ଦେଖନ୍ତୁ। Aunty, Mita madam, Mita madam, ନିଜକୁ ଟିକେ ସମ୍ଭାଳନ୍ତୁ। ମିତା ମ୍ୟାଡ଼ାମ, ନିଜକୁ ଟିକେ ସମ୍ଭାଳନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମୁଁ କଥା ଦଉଛି, ସେ କୁଆଡ଼େ ଯାଇନି, ସେ ମିଳିଯିବ, ଯେମିତି ହେଲେ ମିଳିଯିବ। ମୁଁ ତାକୁ ଖୋଜିକି ବାହାର କରିବି।
ଆଚ୍ଛା, ସିଦ୍ ପରା କୁଆଡ଼େ ପଳେଇଛନ୍ତି?
ଏବେ ଘର ଲୋକ ବରକନ୍ୟାକୁ ବେଦିକି ଆଣନ୍ତୁ।
ଦିଆ, ପ୍ରିୟା, ଚାଲ, ପୁରୋହିତ ଡାକୁଛନ୍ତି।
ରହ ଦିଦି, ମେ ବି ଆଉ କିଛି ପରଫର୍ମାନ୍ସ ବାକି ରହିଯାଇଥିବ ନା କ'ଣ ପ୍ରିୟା?
ହଁ ଦି, କାହାର ଯଦି ବାକି ରହିଯାଇଥିବ ତାହେଲେ ସେ ସାରନ୍ତୁ।
ଆରେ ମା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆଉ ଯାହା ନାଚ ଗୀତ ବାକି ରହିଲା ତାହା ପର ମୁହୂର୍ତ୍ତରେ କରିବ। ଆଜିକାଲି ବାହାଘର ପରେ ରିସେପସନ ପାଇଁ ବହୁତ ଆଡ଼ମ୍ବର ହେଉଛି। ଆଜି ଯିଏ ନାଚି ନପାରିବ ସେଦିନ ନାଚିବ।
ମା, କ'ଣ ହେଇଛି?
କିଛି ନାହିଁ ଦିଦି, କିଛି ନାହିଁ। କଥା କ'ଣ କି, ତୁ ବିଦା ହେଇକି ଘରୁ ଚାଲିଯିବୁ ନା, ସେଇ କଥା ଭାବି ଭାବି ମା କାନ୍ଦୁଛନ୍ତି।
ହେଲେ ମୁଁ ତ ଭାବୁଥିଲି ସିଦ୍ ବାହାଘର ଛାଡ଼ି ପଳେଇଛନ୍ତି ବୋଲି ସେ କାନ୍ଦୁଛନ୍ତି।
କ'ଣ କହିଲ? ସିଦ୍ କୁଆଡ଼େ ପଳେଇ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି?
ନାଇଁ ରେ ମା, ସିଦ୍ ବାବା କୁଆଡ଼େ ବି ଯାଇନାହାନ୍ତି, ଏଇ ବାହାରକୁ ଯାଇଛନ୍ତି, ଆସିଯିବେ। ସେ କାହିଁ କୁଆଡ଼େ ଯିବେ? କୁଆଡ଼େ ବି ଯାଇନାହାନ୍ତି।
ହଁ, ଆସିଯିବେ। ରାମ ଆଉ ଚିକି ତାଙ୍କୁ ଖୋଜିବାକୁ ଯାଇଥିଲେ। ରାମ, ଚିକି, ସିଦ୍ କାହାନ୍ତି?
ବାह, ବଢ଼ିଆ କରିଛି। ସିଦ୍ ବଳବନ୍ତ ରାୟ ଫ୍ୟାମିଲିର ନାଁ ଉଜ୍ଜଳ କରିଛି। ଦେଖୁଛନ୍ତି ତ, ବେଶୀ ଗେହ୍ଲା କରିବାର ଫଳ କ'ଣ? ଏମିତିରେ ତ ସେ କୁଳାଙ୍ଗାର ହେଇଯାଇଥିଲା, ଆଉ କେତେବେଳେ କ'ଣ କରି ବସିବ କିଏ ଜାଣେ।
ନାଇଁ ପିଇସୀମା, ସେ ସୁଧୁରି ଯାଇଥିଲା। ସେ ନିଜେ ସବୁ ଦାୟିତ୍ୱ ନେଉଥିଲା, ତାର କିଛି ଭୁଲ ନାହିଁ।
ତାହେଲେ କାହାର ଭୁଲ?
ମତେ ତ ଲାଗୁଛି ଏସବୁ ଦିଆଙ୍କ ପାଇଁ ହେଇଛି। ମୁଁ ତାଙ୍କର ମେକଅପ୍ କରୁଥିଲି ନା, ମୁଁ ନୋଟିସ୍ କରିଥିଲି ସେତେବେଳେ କି ସେ ଟିକେ ଟେନ୍ସ ଥିଲେ ବୋଲି। ଆଉ ବଳବନ୍ତ ରାୟ ଫ୍ୟାମିଲିର ସବୁଠୁ ଗେଲା ପୁଅକୁ ଏମିତି ଗୋଟେ ଝିଅ ସାଙ୍ଗେ ବାହାଘର କଲେ ଆଉ କ'ଣ ହବ?
ମତେ ତ ଲାଗୁଛି ସିଦ୍ ଆମ ଦିଆଙ୍କୁ ସତରେ ଭଲ ପାଉନଥିଲେ।
ଇଏ କ'ଣ କହୁଛନ୍ତି? ହଁ, ସେ ନିଜେ ହିଁ ଦିଆଙ୍କ ପାଖକୁ ପ୍ରସ୍ତାବ ନେଇକି ଯାଇଥିଲା, ଆଉ ଏବେ ସେ ତା କଥାର ଉଲ୍ଟା କରିଛି। ଏଥିରେ ଦିଆଙ୍କର ଭୁଲ କୋଉଠି ରହିଲା?
ଆଉ କାହାର ଦୋଷ ଭାଇ? ସବୁ ତ ଠିକଠାକ ଚାଲିଥିଲା, ହେଲେ ଦିଆ ସ୍ତ୍ରୀ ହବା ଆଗରୁ ସିଦ୍ ଭାଇଙ୍କ ଉପରେ ସ୍ତ୍ରୀର ଅଧିକାର ଦେଖେଇବା ଆରମ୍ଭ କରିଦେଲା। ସମସ୍ତଙ୍କ ଆଗରେ ତାଙ୍କ ମଦ ବୋତଲ ଫୋପାଡ଼ି ଦେଲା। ନିଜ ପରିବାର ଲୋକ ସାମ୍ନାରେ ସେ ତାକୁ ବେଜିତ କଲା। କୋଉ ପୁରୁଷ ଏମିତି ଝିଅ ସାଙ୍ଗରେ ରହିବ?
ବିଚରା ସିଦ୍, ଆଗରୁ କେତେ ସୁନ୍ଦରୀ ଆଉ ପତଳା ଝିଅଙ୍କ ସହିତ ସେ ଡେଟ୍ରେ ଯାଉଥିଲେ। ସେମାନେ କୋଉଠି ଆଉ ଏ ଜିମ୍ ଟ୍ରେନର ଦିଆ କୋଉଠି? ମୁଁ ତ ଆଗରୁ ଜାଣିଥିଲି କି ଏ ଦି ଜଣଙ୍କର କେବେ ବି ପଡ଼ିବନି, କିନ୍ତୁ ମୋତେ ଗାଳି ଦେଇ ଚୁପ୍ କରି ଦିଆଗଲା। ଯଦି ନିଜ ଭାବି ସ୍ୱାମୀ ଉପରେ ଗୋଟେ ଝିଅ ମର୍ଦ୍ଦପଣିଆ ଦେଖେଇବ, ତାହେଲେ ତା ଇଗୋକୁ ବାଧିବନି?
ଦିଆଙ୍କର କିଛି ବି ଭୁଲ ନାହିଁ। ଯଦି କାହାରି ଭୁଲ ଅଛି ତାହେଲେ କେବଳ ସିଦ୍‌ଙ୍କର।
କୌଣସି ଝିଅ ଚାହାନ୍ତିନି ତା ସ୍ୱାମୀ ମଦୁଆ ହଉ କି ମସ୍ତିରେ ଜୀବନ କାଟୁ। ହେଲେ ଦିଆ ଆମର ଏତେ ଭଲ ଯେ ସେମିତି ଗୋଟେ ପୁଅକୁ ବାହା ହେବାକୁ ରାଜି ହେଲେ, ତାକୁ ସୁଧାରିବାକୁ ଚେଷ୍ଟା କରୁଥିଲେ। ହେଲେ ତାଙ୍କୁ ଏସବୁ କରୁନଥିବା ପୁଅ ମିଳିଯାଇଥାନ୍ତେ, କିନ୍ତୁ ଆମ ଦିଆଙ୍କ ଭିତରେ ସଂସ୍କାର ଅଛି। ସେ ନିଜେ ତ୍ୟାଗ କରିବାକୁ ପ୍ରସ୍ତୁତ। ନିଜ କଥାରୁ ମୁହଁ ଫେରେଇ ପଳେଇଯିବା ଝିଅ ସେ ନୁହଁ।
ଆଉ ରହିଲା କଥା ଜିମ୍ ଟ୍ରେନର ଆଉ ଇଗୋ ହର୍ଟ ହେବା କଥା, ଆରେ ଆଜିକାଲି ସବୁ ମଡେଲ ମାନେ ଜିମ୍ ଟ୍ରେନରଙ୍କ ପାଖକୁ ଯାଉଛନ୍ତି ସୁନ୍ଦର ଦେଖାଯିବା ପାଇଁ।
ଯଦି ଏସବୁ ଜିନିଷ କୌଣସି ପୁଅର ଇଗୋକୁ ହର୍ଟ କରୁଛି ତ ସେ ପୁରୁଷ ନୁହନ୍ତି, ଆଉ ସେଭଳି ପିଲା ଦିଆକୁ ଡିଜର୍ଭ କରୁନାହାନ୍ତି।
ଆରେ ଦିଆଙ୍କ ଭଳି ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ଝିଅଙ୍କ ପାଇଁ ସବୁ ପୁଅ ଜୀବନ ଦେବାକୁ ପ୍ରସ୍ତୁତ ହେଇଯିବେ।
ଏବେ ଆପଣ କିଛି କହିବେନି?
ଆପଣଙ୍କୁ କ'ଣ ଲାଗୁଛି କାହାର ଭୁଲ? ଆପଣ କହିଥିଲେ ନା ଯେ ସିଦ୍ ସାର୍ ମୋ ଆଖିରେ କେବେ ବି ଲୁହ ଦେବେନି, ଆଉ ତାଙ୍କ କଥାରେ ଆପଣଙ୍କୁ ପୁରା ଭରସା ଥିଲା। ହେଲେ ଆଜିକାଲି ମୋ ଆଖିରେ ନୁହଁ, ମୋ ମା ଆଉ ମୋ ଭଉଣୀମାନଙ୍କ ଆଖିରୁ ବି ଲୁହ ଝରୁଛି। ଆଉ ଆପଣଙ୍କ କଥା ଅନୁସାରେ ଏସବୁ ସିଦ୍ ସାର୍ଙ୍କ ଯୋଗୁଁ ତ ହେଇନଥିବ, ତାହେଲେ ରହିଲା କିଏ? ମୁଁ। ତେଣୁ ଭୁଲ ମୋର, ମୁଁ ହିଁ ନିହାତି କିଛି କରିଥିବି। ଯେତେବେଳେ କିଛି ଅସୁବିଧା ହୁଏ ନା, ସେ ଅସୁବିଧା କରୁଥିବା ଲୋକକୁ ହଟେଇ ଦିଆଯାଏ। ତେଣୁ ଏବେ ମୁଁ ନିଜେ ନିଜେ ହିଁ ହଟି ଯାଉଛି।
ଗାଡ଼ି ଚାବି, ମୋ ଗାଡ଼ି ଚାବି କାଇଁ? ବରୁଣ, ମୋ ଗାଡ଼ି ଚାବି କାଇଁ? ମୋ ଗାଡ଼ି ଚାବି କାଇଁ? ସୋନା, ମୋ ଗାଡ଼ି ଚାବି କାଇଁ? କିଛି ପଚାରୁଛି ପରା, ଗାଡ଼ି ଚାବି କାଇଁ? ଆରେ କିଏ କିଛି କୁହ, ମୋ ଗାଡ଼ି ଚାବି କାଇଁ?
ଡ୍ରାଇଭର, ଡ୍ରାଇଭର, ଯିବା, ଚାଲ ଚାଲ। ଆରେ ଡ୍ରାଇଭର, ଏମିତି ଗାଡ଼ି ଚଲେଇଲେ ରାସ୍ତାରେ ଯାଉଥିବା କଇଁଚ ବି ଆମଠୁ ଆଗକୁ ପଳେଇବ। ଜଲ୍ଦି ଚଲା।
ହେଲେ ଏବେ ଆମେ କରିବା କ'ଣ?
ରୁହି, ତମେ ତମ ଲୋକଙ୍କୁ ଫୋନ କର, ସେମାନେ କିଛି ଗୁଣ୍ଡାଙ୍କୁ ପଠାନ୍ତୁ। ସେ ଦିଆକୁ ଆଜି ଗାୟବ କରିବାକୁ ପଡ଼ିବ, ଆଉ ଯଦି ଦରକାର ପଡ଼େ ତାକୁ ଦୁନିଆରୁ ବି ଗାୟବ କରିଦେବ, ତାହେଲେ ବି ଆମେ ପଛେଇବାନି। ଅଦିତି, ଆୟନ ଭାଇ ଆଉ ସିଦ୍ଙ୍କ ସାଙ୍ଗମାନେ ଯୋଉ ଆସିଥାନ୍ତେ ତାଙ୍କୁ ଫୋନ କରି ମନା କରିଦିଅ, ଆଉ ଆସିବା ଦରକାର ନାହିଁ, ବାହାଘର ଭାଙ୍ଗି ଯାଇଛି।
ଦିଆ, ନାଇଁ ନାଇଁ, ଦିଆ ରୁହ, ଦିଆ ପ୍ଲିଜ ରହିଯାଅ।
ବାସ୍ ବାସ୍ ଆୟାନ ସାର୍, ଆଉ ଗୋଟେ ପାଦ ଆଗକୁ ବଢ଼େଇବେନି, ତାହେଲେ ମୁଁ ଏବେ ଡେଇଁ ପଡ଼ିବି। ମରିବା ଆଗରୁ ମୁଁ ଖାଲି ମୋ ମା ଆଉ ମୋ ଭଉଣୀମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଦିଆ, ମୁଁ ତୋତେ ହାତ ଯୋଡୁଛି ମା, ତୁ ସେମିତି କିଛି ବି କରନି। ତୋତେ ମୋର ଆଡ ଦିଆ, ଦିଆ, ତୋତେ ମୋର ଆଡ।
ଦିଦି, ଦିଦି, ତୁ କ'ଣ ସବୁ କରୁଛୁ?
ନାଇଁ ଦି, ନାଇଁ ଦି, ପ୍ଲିଜ।
ମା, ତମେ ମୋ ପାଇଁ କେତେ କଷ୍ଟ ସହିଛ, କେତେ ଲୋକଙ୍କ ପାଖରେ ଚାକିରି କରିଛ, କେତେ ଲୋକଙ୍କଠୁ ନିନ୍ଦା ବି ସହିଛ, କେତେ କଥା ନ ଶୁଣିଛ ତମେ ମୋ ପାଇଁ। ହେଲେ ମୁଁ ଏସବୁ ଚାହିଁନଥିଲି ମା, ମୁଁ ଏସବୁ କେବେ ବି ଚାହିଁନଥିଲି। ଏବେ ତମକୁ ଆଉ ନିନ୍ଦା ସହିବାକୁ ପଡ଼ିବନି, ଆଉ ମୁଁ ମୋ ଭଉଣୀମାନଙ୍କୁ ବି ମୋ ଯୋଗୁଁ କେହି କିଛି ବି କହିବେନି। ନାଇଁ ଦିଦି, ନାଇଁ।
ଦି ପ୍ଲିଜ, ତୋର ଯୋଗୁଁ ହିଁ ତ ଆମର କେହି ବି କିଛି କରିପାରୁନଥିଲେ।
ଦିଆ ମା, ସେମିତି କିଛି ବି କରନି। ଆମେ ଅନ୍ୟ ସହରକୁ ପଳେଇବା, ଆମେ ଅନ୍ୟ ସହରକୁ ପଳେଇବା ଯୋଉଠି ଆମକୁ କେହି ଜାଣିନଥିବେ। ମୁଁ ତୋ ବିନା ବଞ୍ଚି ପାରିବିନି। ସରି ମା।
ନାଇଁ ଦିଆ, ନାଇଁ ଦିଆ, ଦିଆ, ମୋ କଥା ଟିକେ ଶୁଣ।
ପ୍ଲିଜ ଛାଡ଼ନ୍ତୁ।
ଦିଆ, ମୋ କଥା ଟିକେ ଶୁଣ।
ପ୍ଲିଜ।
ଦିଆ, ଦିଆ।
ପ୍ଲିଜ ଆୟନ ସାର୍, ମତେ ଛାଡ଼ନ୍ତୁ, ମତେ ମରିବାକୁ ଦିଅନ୍ତୁ ପ୍ଲିଜ। ମୁଁ ଆଉ କାହା ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନି।
ଦିଆ, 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 ମୋ କଥା ଶୁଣ। ଦିଆ, ମୋ କଥା ଶୁଣ, ପ୍ଲିଜ, ପ୍ଲିଜ।
ପ୍ଲିଜ ଆୟନ ସାର୍, ମତେ ଛାଡ଼ନ୍ତୁ ପ୍ଲିଜ, ମତେ ଛାଡ଼ନ୍ତୁ।
ମୋ କଥା ଶୁଣ ଦିଆ।
ପ୍ଲିଜ, ପ୍ଲିଜ, ମତେ ଛାଡ଼ନ୍ତୁ।
ପ୍ଲିଜ, ମୋ କଥା ଶୁଣ।
ମତେ ଛାଡ଼ନ୍ତୁ ପ୍ଲିଜ, କହୁଛି ମତେ ଛାଡ଼ନ୍ତୁ।
ଦିଆ। ନାଇଁ, ବାସ୍ ବହୁତ ହେଇଗଲା। ମୁଁ ତମକୁ ମରିବାକୁ ଛାଡ଼ି ଦେଇ ପାରିବିନି, ପାରିବିନି ମୁଁ ଦିଆ, ମୁଁ ପାରିବିନି।
କାହିଁକି? ମୁଁ ଆପଣଙ୍କ ଭାଇଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କଲି, ମୋ ପାଇଁ ସେ ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲେ। ମୁଁ ହଉଛି ଅଶୁଭ। ଯେବେଠୁ ମୁଁ ଆପଣଙ୍କ ଜୀବନରେ ଆସିଛି, କିଛି ନା କିଛି, କିଛି ନା କିଛି ହେଇ ଚାଲିଛି। ମୁଁ ହଉଛି ଦୋଷୀ।
ନାଇଁ ଦିଆ, ନା ତମେ ଅଶୁଭ, ନା ଏଥିରେ ତମର କିଛି ବି ଭୁଲ ଅଛି। ଆରେ ଭୁଲ ତ ହଉଛି ମୋ ଭାଇ ସିଦ୍ର, ଯିଏ ତମ ଭଳି ଗୋଟେ ହୀରାକୁ ଚିହ୍ନି ପାରିଲାନି। ଭୁଲ ତ ହଉଛି ଆମର ଏ ବଳବନ୍ତ ରାୟ ପରିବାରର, ଯିଏ ତମକୁ ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି। ତମର କିଛି ଭୁଲ ନାହିଁ ଦିଆ, ମତେ ବିଶ୍ୱାସ କର, ତମର ଏଥିରେ କିଛି ବି ଭୁଲ ନାହିଁ।
ହେଲେ ଏବେ ସବୁ କଥାର କଣ ଲାଭ ମିଳିବ? ମୁଁ ବରଂ ମରି ଯାଇଥିଲେ ମୋ ମାକୁ କେହି କହିନଥାନ୍ତେ, କେହି କିଛି ପଦେ କହିନଥାନ୍ତେ, ତାଙ୍କୁ ନିନ୍ଦା କରିନଥାନ୍ତେ ଯେ ତାଙ୍କ ଝିଅର ବାହାଘର ଭାଙ୍ଗିଗଲା ବୋଲି। ଆଉ ଏବେ କଣ ହବ? ହଁ, ମୋ ବାହାଘର ହବନି, ଆଉ ମୋ ଭଉଣୀମାନଙ୍କୁ କେହି ବି ଇଜ୍ଜତ ଦେବେନି, କେହି ବି ଇଜ୍ଜତ ଦେବେନି। କେହି ଆମ ସହିତ ସମ୍ପର୍କ ରଖିବାକୁ ଚାହିଁବେନି, କାରଣ ମୁଁ ଅମଙ୍ଗଳ, ଅଶୁଭ। ମୋ ପାଇଁ କେତେ ଜଣଙ୍କର ଜୀବନ ନଷ୍ଟ ହେଇଯିବ।
ନାଇଁ ଦିଆ, ମୁଁ ତମକୁ କଥା ଦଉଛି, ସେମିତି କିଛି ବି ହବନି, ସେମିତି କିଛି ବି ହବନି।
ବାସ୍, ବହୁତ ହେଇଗଲା। ଏବେ ଆପଣଙ୍କୁ ଆଉ କିଛି କଥା ଦରକାର ନାହିଁ, କିଛି ବି କଥା ଦରକାର ନାହିଁ। ଜଣେ ଜଣେ କେବଳ କଥା କୁହନ୍ତି, କିନ୍ତୁ କାମ କରିକି ଦେଖେଇବା ବାଲା ଲୋକ ଅଲଗା। ଆଉ ଆପଣ କରିବା ବାଲା ଲୋକଙ୍କ ଭିତରେ ଜମା ବି ନୁହଁ। କେବଳ କଥା ଦିଅନ୍ତି, ଯାହା କେବେ ବି ପୁରା କରିପାରନ୍ତିନି, କେବେ ବି ନୁହଁ।
ଆଚ୍ଛା, ତମକୁ ତାହେଲେ କାମ ଦରକାର ନା? ଠିକ ଅଛି। ମୁଁ ଆୟାନ ବଳବନ୍ତରାୟ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁଛି କି ଦିଆ ମହାନ୍ତିଙ୍କ ସହିତ କିଛି ବି ଅନ୍ୟାୟ ହବନି। ତାଙ୍କ ବାହାଘର ହବ, ଆଉ ଏ ବାହାଘରରେ ଆପଣ ସମସ୍ତେ ସାକ୍ଷୀ ରହିବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।